ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋହର ଆଶ୍ରୟ ଓ ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ। ପ୍ରଭୁଙ୍କର ପବିତ୍ର ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ପୁନର୍ବାର ମାସର ଏହି ଦ୍ୱିତୀୟ ସପ୍ତାହ ଉପାସନାର ଦିନରେ ପ୍ରଭୁ ତାଙ୍କରି ପ୍ରାଙ୍ଗଣ ମଧ୍ୟକୁ ଆସିବା ପାଇଁ ପ୍ରଭୁ ଅନୁଗ୍ରହ କଲେ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦେବା ସହିତ ଆଜିର ଉପସ୍ଥିତ ମଣ୍ଡଳୀର ସମସ୍ତଙ୍କୁ ଏହି ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। Hallelujah, hallelujah, praise the Lord. ଆସନ୍ତୁ, ଏ ସମୟରେ ଆମେ ସମସ୍ତେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପବିତ୍ର ପ୍ରେମିକ ପ୍ରଭୁ, ସଦାପ୍ରଭୁ, ତୁମ ନାମର ଧନ୍ୟବାଦ କରୁଅଛୁ, ତୁମରି ଗୌରବ କରୁଅଛୁ ପ୍ରଭୁ, ତୁମରି ପ୍ରଶଂସା କରୁଅଛୁ। ତୁମରି ପ୍ରାଙ୍ଗଣ ମଧ୍ୟକୁ ଆସି, ତୁମରି ପ୍ରାଙ୍ଗଣ ମଧ୍ୟରେ ବସି ତୁମରି ଉପସ୍ଥିତିକୁ ଅନୁଭବ କରିବା ପାଇଁ ଆଜିର ଏହି ବହୁମୂଲ୍ୟ ଅନୁଗ୍ରହ ପାଇଁ ଆମେ ତୁମକୁ ଧନ୍ୟବାଦ କରୁଅଛୁ ପ୍ରଭୁ, ତୁମରି ଧନ୍ୟବାଦ କରୁଅଛୁ ପ୍ରଭୁ। ଆମେ ଯେବେ ତୁମ ନିକଟକୁ ଆସୁ ପ୍ରଭୁ, ତୁମରି ଉପସ୍ଥିତି ଆମେ ପ୍ରତ୍ୟେକଙ୍କୁ ଆହୁରି ଉତ୍ସାହିତ କରିଥାଏ। ତୁମରି ଉପସ୍ଥିତି ଆମମାନଙ୍କୁ ଶକ୍ତି ଯୋଗାଇଥାଏ। ତୁମରି ଉପସ୍ଥିତି ଆମମାନଙ୍କୁ ତୁମରି ଗୌରବାର୍ଥେ ବ୍ୟବହୃତ କରିଥାଏ। ପ୍ରଭୁ, ତୁମକୁ ଧନ୍ୟବାଦ କରୁଅଛୁ। Hallelujah, praise the Lord, praise the Lord Jesus. Thank you, Lord, thank you, Lord, thank you, Lord. ଆସନ୍ତୁ, ଆମେ ସମସ୍ତେ ଅଳ୍ପ ସମୟ ପ୍ରଭୁଙ୍କର ଗୌରବ କରିବା, ତାଙ୍କରି ପ୍ରଶଂସା କରିବା। ପ୍ରଭୁ ଆମମାନଙ୍କୁ ପ୍ରେମ କରୁଥିବାରୁ ଏହିପରି ଏକ ସୁନ୍ଦର ଉପାସନାର ସମୟ ତାଙ୍କରି ପବିତ୍ର ପ୍ରାଙ୍ଗଣ ମଧ୍ୟକୁ ଆସିବା ପାଇଁ, ତାଙ୍କ ନାମରେ ଏକତ୍ରିତ ହେବା ପାଇଁ, ତାଙ୍କ ନାମର ଗୁଣାନୁବାଦ କରିବା ପାଇଁ ପ୍ରଭୁ ଯେବେ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି, ଆମେ ସମସ୍ତେ ମୁଖ ଖୋଲି ପରମେଶ୍ୱରଙ୍କର ଧନ୍ୟବାଦ କରିବା। Hallelujah, hallelujah, praise the Lord, praise the Lord Jesus. Thank you, Lord, thank you, Lord, glory Jesus. ପ୍ରଭୁ, ତୁମକୁ ଧନ୍ୟବାଦ କରୁଅଛୁ, କାରଣ ସମସ୍ତ ଗୌରବ, ପ୍ରଶଂସା, ଆରାଧନା ପାଇବା ଯୋଗ୍ୟବନ୍ତ ପରମେଶ୍ୱର। ଆଜି ସ୍ୱର୍ଗରେ ଚାରି ପ୍ରାଣୀ, 24 ପ୍ରାଚୀନ ଅହରହ ତୁମରି ପ୍ରଶଂସା, ସ୍ତୁତି, ବନ୍ଦନା, ତୁମ ନାମର ଜୟ ଜୟକାର କରନ୍ତି। ପ୍ରଭୁ, ସ୍ୱର୍ଗରେ ତୁମରି ପ୍ରଶଂସା କରିବା ପାଇଁ ଦୂତମାନଙ୍କର ଅଭାବ ନାହିଁ। ତଥାପି ପ୍ରଭୁ, ଆମ ପରି ଦୁର୍ବଳମାନଙ୍କୁ, ଆମ ପରି ଅସହାୟମାନଙ୍କୁ ଆଜି ପରି ଏକ ଦିନ ତୁମରି ପବିତ୍ର ସାନ୍ନିଧ୍ୟ ମଧ୍ୟକୁ ଆସି ତୁମରି ଗୌରବ କରିବା ପାଇଁ ତୁମେ ଏହି ସୁନ୍ଦର ଅନୁଗ୍ରହ କଲ। ତୁମ ନାମର ଗୁଣାନୁବାଦ କରିବା ପାଇଁ ସୁନ୍ଦର ଅନୁଗ୍ରହ କଲ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ କରୁଅଛୁ, ଧନ୍ୟବାଦ କରୁଅଛୁ। ପ୍ରଭୁ, ଏତେବେଳେ ଆମେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆଜି ଆମେ ସମସ୍ତେ ତୁମ ନିକଟକୁ ଆସିଅଛୁ, ତୁମରି ଚରଣ ତଳେ ଆମେ ବିନମ୍ର ସହକାରେ ବସିଅଛୁ। ପ୍ରଭୁ, ଆମେ ପ୍ରତ୍ୟେକଙ୍କୁ ତୁମେ ଆଜି ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ପ୍ରଭୁ ଜୀବନରେ ଯାହା କିଛି ଦୋଷ, ତ୍ରୁଟି, ଅଯୋଗ୍ୟତା, ପାପ, ଅଧର୍ମ ରହିଛି, ସବୁ ମଧ୍ୟ ପ୍ରଭୁ ବିନମ୍ର ସହକାରେ ପ୍ରାର୍ଥନା କରୁଅଛୁ। ସମସ୍ତ ପାପ ଅଧର୍ମରୁ ତୁମେ ଆମମାନଙ୍କୁ କ୍ଷମା କର, ତୁମେ ଆମମାନଙ୍କୁ କ୍ଷମା କର, ଆମମାନଙ୍କୁ ପରିଷ୍କାର କର। ତୁମଠାରେ ପ୍ରଭୁ ପରିଷ୍କୃତ ମନରେ ସତ୍ୟ ପରମେଶ୍ୱରଙ୍କର ଆରାଧନା କରିବ, ପରିଷ୍କୃତ ମନ ନେଇ ଜୀବିତ ପରମେଶ୍ୱରଙ୍କର ପ୍ରଶଂସା କରିବ। ପ୍ରଭୁ, ତୁମେ ସାହାଯ୍ୟ କର। ପ୍ରଭୁ, ଆମମାନଙ୍କର ପ୍ରତ୍ୟେକଙ୍କର ହୃଦୟ ମନକୁ ତୁମରି ଗୌରବାର୍ଥେ ପ୍ରଭୁ ଆମମାନଙ୍କର ପ୍ରଭୁ ଉନ୍ମୁକ୍ତ କରିଦିଅ ପ୍ରଭୁ, ଯେପରି ତୁମରି ଉପସ୍ଥିତିକୁ ଆମେ ଅନୁଭବ କରିବୁ, ତୁମରି ଗୌରବର କାରଣ ହେବାକୁ ପାରିବୁ, ତୁମରି ପ୍ରଶଂସାର କାରଣ ହେବାକୁ ପାରିବୁ। Hallelujah Jesus, hallelujah Jesus. ଆଜି ମଣ୍ଡଳୀ ତୁମରି ଲୋକମାନେ ପ୍ରଭୁ ତୁମ ପ୍ରତି ଯେଉଁ କ୍ଷୁଧା ତୃଷା ରହିଛନ୍ତି ପ୍ରଭୁ, ସେଥି ନିମନ୍ତେ ପ୍ରଭୁ ତୁମ ନିକଟକୁ ଦୌଡ଼ି ଆସିଥିବା ବେଳେ ପ୍ରତ୍ୟେକଙ୍କୁ ବହୁଳ ରୂପେ ଆଶୀର୍ବାଦ କର ପ୍ରଭୁ। ପ୍ରାର୍ଥନା କରୁଅଛୁ, ମଣ୍ଡଳୀର ପ୍ରତି ପରିବାରକୁ ବହୁଳ ରୂପେ ଆଶୀର୍ବାଦ କର। ଯେଉଁ ପରିବାରମାନଙ୍କରେ ସମସ୍ୟା ଅଛି, ଯେଉଁ ପରିବାରମାନଙ୍କରେ କୌଣସି ପ୍ରକାର ରୋଗ କି ଅସୁସ୍ଥତା ରହିଛି, କୌଣସି ପରିବାରରେ କୌଣସି ପ୍ରକାର ସମସ୍ୟା ଗୁଡ଼ିକ ରହିଛି, ସେ ସବୁ ମଧ୍ୟ ପ୍ରଭୁ ତୁମ ନିକଟକୁ ଆଣୁଅଛୁ। ହେ ପ୍ରିୟତମ ପ୍ରଭୁ, ପ୍ରତି ପରିବାର ପ୍ରତି ତୁମେ କୃପା ଦୃଷ୍ଟି ବର୍ତ୍ତାଅ। ପ୍ରତି ପରିବାରକୁ ତୁମେ ବହୁଳ ରୂପେ ଆଶୀର୍ବାଦ କର।
ଯେପରି ଏଇ ଦିନମାନଙ୍କରେ ତୁମରି ଲୋକମାନେ ପ୍ରଭୁ ଆହୁରି ତୁମ ନିମନ୍ତେ ପ୍ରଭୁ ଆତ୍ମିକ ଭାବରେ ଶକ୍ତିଯୁକ୍ତ ହୋଇ ତୁମରି ଗୌରବର କାରଣ ହେବା ପାଇଁ, ତୁମରି ପ୍ରଶଂସାର କାରଣ ହେବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଆମ ମଣ୍ଡଳୀର ପ୍ରତି ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାର ଯେପରି ତୁମଠାରେ ସୁସ୍ଥ ସବଳତାରେ କୁଶଳତାରେ ରହିବା ସହିତ ଆହୁରି ପ୍ରଭୁ ପ୍ରତ୍ୟେକ ଆତ୍ମିକ ଭାବରେ ବୃଦ୍ଧି ପାଇବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରଭୁ, ତୁମେ ଦୟା କର। ପ୍ରଭୁ, ଆମେ ବିଶେଷ କରି ପ୍ରାର୍ଥନା କରୁଅଛୁ, ମଣ୍ଡଳୀର ସମସ୍ତ ପରିବାର ମଧ୍ୟରେ ତୁମରି ଶାନ୍ତି ଏବଂ ମଙ୍ଗଳ ପ୍ରଦାନ କର। ପ୍ରଭୁ, ତୁମେ ସହବର୍ତ୍ତୀ ହୁଅ। ଆମେ ସମସ୍ତେ ପ୍ରଭୁ ତୁମ ନିକଟକୁ ଆସିଅଛୁ। ପ୍ରତ୍ୟେକଙ୍କ ମନରେ ଅନେକ ପ୍ରକାର ଆଶା ଆକାଂକ୍ଷା ରହିଛି, ଅନେକ ପ୍ରକାର ପ୍ରଭୁ ନିବେଦନ ପ୍ରାର୍ଥନା ରହିଛି। ପ୍ରଭୁ, ପ୍ରତ୍ୟେକଙ୍କର ପ୍ରାର୍ଥନା ନିବେଦନ ତୁମେ ଶୁଣିବା। ପ୍ରଭୁ, ଏହି ସ୍ଥାନକୁ ଆସି ଯେତେବେଳେ ଆମେ ପ୍ରଭୁ ସରଳ ବିଶ୍ୱାସରେ ତୁମ ନିକଟରେ ପ୍ରାର୍ଥନା କରୁ, ତୁମରି ଆଶ୍ଚର୍ଯ୍ୟ କାର୍ଯ୍ୟ ଦ୍ୱାରା ତୁମରି ଲୋକମାନଙ୍କର ପ୍ରାର୍ଥନା ତୁମେ ପ୍ରଭୁ ଶୁଣି ପ୍ରଭୁ ତୁମରି ସୁସ୍ଥତା, ତୁମରି ଶାନ୍ତି ଏବଂ ତୁମରି ମଙ୍ଗଳ ପ୍ରଦାନ କରୁଅଛ। ଆଜି ମଧ୍ୟ ପ୍ରଭୁ ଏହି ସ୍ଥାନରେ ପ୍ରାର୍ଥନା କରିବା ବେଳେ ପ୍ରଭୁ ତୁମରି କୃପା ଦୃଷ୍ଟି ଆମମାନଙ୍କ ପ୍ରତି ବର୍ତ୍ତାଇବ ବୋଲି ଆମେ ବିଶ୍ୱାସ କରୁଅଛୁ। ତୁମରି ଆଶୀର୍ବାଦର ହସ୍ତ ଆମେ ସମସ୍ତଙ୍କ ପ୍ରତି ବିସ୍ତାର କରିବ ବୋଲି ଆମେ ବିଶ୍ୱାସ କରୁଅଛୁ। ପ୍ରଭୁ, ତୁମରି ଶାନ୍ତି ସୁସ୍ଥତା ଆମେ ପ୍ରତ୍ୟେକଙ୍କୁ ଦେବ ବୋଲି ଆମେ ବିଶ୍ୱାସ କରୁଅଛୁ। ପ୍ରଭୁ, ତୁମେ ଦୟା କର। ଆଜିର ଉପାସନାରେ ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରତ୍ୟେକ ଯେପରି ତୁମରି ଉପସ୍ଥିତିକୁ ଅନୁଭବ କରୁ କରୁ, ସତ୍ୟ ଆତ୍ମାରେ ତୁମରି ଉପାସନା କରୁ କରୁ ପ୍ରଭୁ ତୁମରି ଗୌରବ ପାଇଁ ଆମେ ବ୍ୟବହୃତ ହେବୁ। ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ସମସ୍ତ ଗୌରବ, ପ୍ରଶଂସା, ମହିମା କେବଳ ତୁମରି ହେଉ। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। Hallelujah, hallelujah, praise the Lord. ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆମେ ସମସ୍ତେ ପ୍ରଭୁଙ୍କ ଗୌରବ ପାଇଁ ଗୋଟେ ଗୀତ ଆମେ ବୋଲିବା। ଉପାସନା ଗୀତ ବହି ତାର 253 ପୃଷ୍ଠା, 48 ନମ୍ବର ଗୀତ। ସମସ୍ତେ ଆମେ ଠିଆ ହେବା ଏବଂ ପ୍ରଭୁଙ୍କର ଗୌରବ ନିମନ୍ତେ ଏହି ଗୀତ ଆମେ ବୋଲିବା ପରେ ଗୀତ ସଂହିତା 5 ଗୀତ ଆମେ ଉତ୍ତର ପ୍ରତ୍ୟୁତ୍ତର କରି ପାଠ କରିବା। ସିୟୋନ ଉପାସନା ଗୀତ ବହି 62 ପୃଷ୍ଠାରେ ମଧ୍ୟ ଏହି ଗୀତ ଆମେ ପାଇପାରିବା। ସୁନ୍ଦର ମଧୁର ନାମଟି ତାଙ୍କର, ନ ପାରେ ମୁରୁଛି କ୍ଷଣେ ମାତର। ଯେଣେ ଗଲେ ତେଣେ ନାଚେ ହୃଦ ମୋର, କି ଜାଣେ କାହିଁକି ନୁହଇ କାତର। ସୁନ୍ଦର ମଧୁର ନାମଟି ତାଙ୍କର, ନ ପାରେ ମୁରୁଛି କ୍ଷଣେ ମାତର। ଦୁଇ ଦୁଇ କରି ଚାରୋଟି ଅକ୍ଷର ବାନ୍ଧି ରଖି ଅଛି ସରଗ ସମ୍ଭାର, ଆଡ଼ କାଠେ ଛନ୍ଦା ସେହି ନାମ ଚିର। ହେ ଜୁନ ହେ ଜୁଣୁ ପୁଲକେ ଶରୀର। ସୁନ୍ଦର ମଧୁର ନାମଟି ତାଙ୍କର, ନ ପାରେ ମୁରୁଛି କ୍ଷଣେ ମାତର। ନୀତି ଚମତ୍କାର ପ୍ରୀତି ରତ୍ନାକର, ପାପୁ ତରି ପାରେ ଅମୋହ ମନ୍ତର। ନହୁ ପଦ ପ୍ରନ୍ତୁ ନିମିଷେ ଅନ୍ତର, ନାମ ଭଜନରେ ଯାଉ ଦିନ ମୋର। ସୁନ୍ଦର ମଧୁର ନାମଟି ତାଙ୍କର, ନ ପାରେ ମୁରୁଛି କ୍ଷଣେ ମାତର। ଯେଣେ ଗଲେ ତେଣେ ନାଚେ ହୃଦ ମୋର, କି ଜାଣି କାହିଁକି ନୁହଇ କାତର। ଏହି ସମୟରେ ଆମେ ଗୀତ ସଂହିତା 5 ଗୀତ ତାର ପ୍ରଥମ 6 ପଦ ଆମେ ପଢ଼ିବା। ଗୀତ ସଂହିତା 5 ଗୀତ ପ୍ରଥମ ପଦରୁ ଆମେ 6 ପଦ ପର୍ଯ୍ୟନ୍ତ ପାଠ କରିବା। ମୁଁ ପ୍ରଥମ ପଦ ପଢ଼ିବି, ମଣ୍ଡଳୀ ସମସ୍ତେ ମିଶି ଦ୍ୱିତୀୟ ପଦ ପାଠ କରିବେ। ହେ ସଦାପ୍ରଭୁ, ମୋ ବାକ୍ୟରେ କର୍ଣ୍ଣ ଦିଅ, ମୋହର କାକୁତି ବିବେଚନା କର। ହେ ସଦାପ୍ରଭୁ, ତୁମ୍ଭେ ପ୍ରାତଃକାଳରେ ମୋହର ରବ ଶୁଣିବ। ମୁଁ ପ୍ରାତଃକାଳରେ ତୁମ୍ଭ ଉଦ୍ଦେଶ୍ୟରେ ଆପଣା ପ୍ରାର୍ଥନା ସଜାଇବି ଓ ଜଗି ରହିବି। ଅହଙ୍କାରୀ ତୁମ୍ଭ ସପକ୍ଷରେ ଠିଆ ହେବ ନାହିଁ। ତୁମ୍ଭେ ସମସ୍ତ ଅଧର୍ମାଚାରୀଙ୍କୁ ଘୃଣା କରୁଅଛ। ତୁମ୍ଭେ ମିଥ୍ୟାଚାରୀମାନଙ୍କୁ ବିନାଶ କରିବ। ସଦାପ୍ରଭୁ ପିପାସୀମାନଙ୍କୁ, ପ୍ରବଞ୍ଚକ ଲୋକଙ୍କୁ ଘୃଣା କରନ୍ତି। ଧନ୍ୟବାଦ। ମଣ୍ଡଳୀ ସମସ୍ତେ ବସିଯିବା। ଆଜିର ଧ୍ୟାନ ନିମନ୍ତେ ପ୍ରଭୁଙ୍କ ବାକ୍ୟର ଆମେ ପାଠ କରିବା ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ 22 ପର୍ବ 10 ପଦରୁ 12 ପଦ ଯାଏଁ। ପ୍ରକାଶିତ 22 ପର୍ବ 10 ପଦରୁ 12 ପଦ ପର୍ଯ୍ୟନ୍ତ। ଆଉ ସେ ମୋତେ କହିଲେ, ତୁମ୍ଭେ ଏହି ପୁସ୍ତକର ଭାବବାଣୀ ସବୁ ମୁଦ୍ରାଙ୍କିତ କର ନାହିଁ, କାରଣ ସମୟ ସନ୍ନିକଟ। ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ, ଯେ ଅଶୁଚି ସେ ଆହୁରି ଅଶୁଚି ହେଉ, ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର ହେଉ। ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକଙ୍କୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ପ୍ରଭୁ ଏହି ପଠିତ ବାକ୍ୟ ମଧ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏହି ବାକ୍ୟର ମର୍ମ ବୁଝିବା ନିମନ୍ତେ ପବିତ୍ର ଆତ୍ମା ଆମେ ପ୍ରତ୍ୟେକଙ୍କୁ କଥା କହନ୍ତୁ। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ପୁନର୍ବାର ପୁନର୍ବାର ନିଶ୍ଚିତ ମଣ୍ଡଳୀ ନିକଟରେ ଧନ୍ୟବାଦ ଦିଏ, କାରଣ ଆପଣମାନଙ୍କର ଉପସ୍ଥିତି ଆମେ ସମସ୍ତଙ୍କୁ ପ୍ରଭୁଙ୍କର ଗୌରବ ଏବଂ ପ୍ରଶଂସା କରିପାରୁଛି। Hallelujah, hallelujah. ଆମେ ଯେତେ ସଂଖ୍ୟାରେ ପ୍ରଭୁଙ୍କର ନିକଟକୁ ଆସୁ, ସେତେ ପ୍ରଭୁଙ୍କର ଗୌରବ ହୋଇଥାଏ। Praise the Lord. ତେଣୁ ଆଜି ମଧ୍ୟ ମଣ୍ଡଳୀର ଆଉ ସମସ୍ତେ ପୂର୍ଣ୍ଣ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଏ ସମସ୍ତ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହେବା ସହିତ ମଣ୍ଡଳୀର ସମସ୍ତଙ୍କୁ ମଧ୍ୟ ପ୍ରଭୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମେ ଆଉ ଗୋଟେ ଜାଣିଥିବା ଗୀତ ଆମେ ବୋଲିବା, ସିୟୋନ ଉପାସନା ଗୀତ ବହି ତାର 35 ପୃଷ୍ଠା, ଗୌରବ ପ୍ରଶଂସା ସମ୍ଭ୍ରମ ମହିମାରେ ପରିପୂର୍ଣ୍ଣ। ସମସ୍ତେ ଆମମାନେ କରତାଳ ସହ ପ୍ରଭୁଙ୍କ ଗୌରବ ପାଇଁ ଏହି ଗୀତ ଗାଉଥିବା ସମୟରେ ଆମମାନଙ୍କର ମଣ୍ଡଳୀର ଦାନ ସଂଗ୍ରହ କରାଯିବ। ଦାନ ସଂଗ୍ରହରେ ଆମମାନଙ୍କର ଡିକନଦ୍ୱୟ ଅଛନ୍ତି, ସେମାନେ ସାହାଯ୍ୟ କରିବେ। ଦାନ ସଂଗ୍ରହ ପରେ ପରେ ମଣ୍ଡଳୀର ସମ୍ପାଦକ ମହାଶୟ ଆସିବେ ଏବଂ ବିଜ୍ଞାପନା କର୍ମ ଜଣାଇବା ସହିତ ଆଜିର ଦାନ ପାଇଁ, ବାକ୍ୟ ପାଇଁ ଏବଂ ମଣ୍ଡଳୀ ପାଇଁ ପ୍ରାର୍ଥନାରେ ତୋଳି ଧରିବେ। ଗୌରବ ପ୍ରଶଂସା ସମ୍ଭ୍ରମ ମହିମାରେ ପରିପୂର୍ଣ୍ଣ, ପ୍ରଭୁମାନଙ୍କ ପ୍ରଭୁ ମହାନ, ପ୍ରିୟ ଯୀଶୁ ରାଜା ଗୌରବ ପ୍ରଶଂସା ସମ୍ଭ୍ରମ ମହିମାରେ ପରିପୂର୍ଣ୍ଣ, ପ୍ରଭୁମାନଙ୍କ ପ୍ରଭୁ ମହାନ, ପ୍ରିୟ ଯୀଶୁ ରାଜା ଗାଅ ହାଲେଲୁୟା ହୋସାନା, ହାଲେଲୁୟା ହୋସାନା, ଗାଅ ହାଲେଲୁୟା ହୋସାନା, ହାଲେଲୁୟା ହୋସାନା, ହାଲେଲୁୟା। ଗୌରବ ପ୍ରଶଂସା ସମ୍ଭ୍ରମ ମହିମାରେ ପରିପୂର୍ଣ୍ଣ, ପ୍ରଭୁମାନଙ୍କ ପ୍ରଭୁ ମହାନ, ପ୍ରିୟ ଯୀଶୁ ରାଜା ସରଗମର ତଟଇ ତାଙ୍କ ଅଧୀନ, ପାପୀଙ୍କ ପାଇଁ ସାଧିଲେ ମହାପରିତ୍ରାଣ। ସରଗମର ତଟଇ ତାଙ୍କ ଅଧୀନ, ପାପୀଙ୍କ ପାଇଁ ସାଧିଲେ ମହାପରିତ୍ରାଣ। କରୁଣାରେ ପୂର୍ଣ୍ଣ ଦୟାରେ ମହାନ, କରୁଣାରେ ପୂର୍ଣ୍ଣ ଦୟାରେ ମହାନ, କର ତାଙ୍କ ଜୟ ଗାନ। ଗୌରବ ପ୍ରଶଂସା ସମ୍ଭ୍ରମ ମହିମାରେ ପରିପୂର୍ଣ୍ଣ, ପ୍ରଭୁମାନଙ୍କ ପ୍ରଭୁ ମହାନ, ପ୍ରିୟ ଯୀଶୁ ରାଜା ସ୍ନେହପୂର୍ଣ୍ଣ କରୁଣା ପାଇ ଧନ୍ୟବାଦ କର, ତାହାଙ୍କ ସତ୍ୟତା ସକାଶେ ତାଙ୍କ ସ୍ତୁତି କର। ସ୍ନେହପୂର୍ଣ୍ଣ କରୁଣା ପାଇ ଧନ୍ୟବାଦ କର, ତାହାଙ୍କ ସତ୍ୟତା ସକାଶେ ତାଙ୍କ ସ୍ତୁତି କର। ସର୍ବାନ୍ତକରଣେ ହୃଷ୍ଟଚିତ ମନେ, ସର୍ବାନ୍ତକରଣେ ହୃଷ୍ଟଚିତ ମନେ ତାଙ୍କରି ପ୍ରଶଂସା କର। ଗୌରବ ପ୍ରଶଂସା ସମ୍ଭ୍ରମ ମହିମାରେ ପରିପୂର୍ଣ୍ଣ, ପ୍ରଭୁମାନଙ୍କ ପ୍ରଭୁ ମହାନ, ପ୍ରିୟ ଯୀଶୁ ରାଜା ଗାଅ ହାଲେଲୁୟା ହୋସାନା, ହାଲେଲୁୟା ହୋସାନା, ଗାଅ ହାଲେଲୁୟା ହୋସାନା, ହାଲେଲୁୟା ହୋସାନା, ହାଲେଲୁ ହାଲେଲୁ ହାଲେଲୁୟା। ଗୌରବ ପ୍ରଶଂସା ସମ୍ଭ୍ରମ ମହିମାରେ ପରିପୂର୍ଣ୍ଣ, ପ୍ରଭୁମାନଙ୍କ ପ୍ରଭୁ ମହାନ, ପ୍ରିୟ ଯୀଶୁ ରାଜା ପ୍ରିୟ ଯୀଶୁ ରାଜା ପ୍ରିୟ ଯୀଶୁ ରାଜା। Hallelujah, hallelujah.
ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ଉପସ୍ଥିତ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଉଛି। ସମସ୍ତଙ୍କୁ ନମସ୍କାର। ଆସନ୍ତା ସପ୍ତାହ ତୃତୀୟ ରବିବାର ଅଛି, ପ୍ରଭୁ ଉପାସନା ରହିଛି। ଆପଣମାନେ ପ୍ରାର୍ଥନାର ସହିତ ସମସ୍ତେ ଆସିବେ। ଗତକାଲିଠାରୁ ଆମର ଚର୍ଚ୍ଚରେ ଥିବା ଷ୍ଟୋର ରୁମ୍ ମଧ୍ୟ କାର୍ଯ୍ୟ ହେଉଛି। ବିଶେଷ କରି ସେ କାନ୍ଥ ଫାନ୍ଥ ସବୁ ଟିକେ ଭାଙ୍ଗି ଯାଇଛି। ଆଉ କାଲି ସଫା କରୁ କରୁ ଦୁଇଟା ସାପ କ'ଣ ବାହାରିଥିଲା। ତେଣୁ ସେମାନଙ୍କର ନିରାପତ୍ତା ଏବଂ କୁଶଳତା ପାଇଁ ମଧ୍ୟ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମରି ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ। ସପ୍ତାହ ସାରା ସହବର୍ତ୍ତୀ ପରମେଶ୍ୱର ହେଲ, କୁଶଳତାର ମଣ୍ଡଳୀକୁ ତୁମେ ସୁରକ୍ଷା କରି ବହିଲ, ପ୍ରତ୍ୟେକଙ୍କ ସହବର୍ତ୍ତୀ ପରମେଶ୍ୱର ହେଲ ବୋଲି ଧନ୍ୟବାଦ ଦେଉଛି। ପ୍ରାର୍ଥନା ରଖୁଛି ପ୍ରଭୁ, ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମେ ଦୟା କର। ଯାହାର ଯାହା ସମସ୍ୟା କିମ୍ବା ରୋଗ ବ୍ୟାଧି ରହିଅଛି, ଦିନମାନଙ୍କରେ ପ୍ରଭୁ ଦୂର କରି ଆଗାମୀ ଦିନରେ ପ୍ରଭୁ ଯେପରି ତୁମର ଗୌରବାର୍ଥେ ତୁମରି ଗୃହକୁ ପ୍ରିୟ ମନେ ଜ୍ଞାନ କରି ଆସିବେ, ଏଥିପାଇଁ ତୁମେ ସାହାଯ୍ୟ କର।
ପ୍ରାର୍ଥନା କରୁଅଛୁ ପ୍ରଭୁ, ତୁମେ ଦାସଙ୍କୁ ଆଣିଅଛ, ତାଙ୍କୁ ତୁମେ ହଜାଇ ଲୁଚାଇ କଥା କୁହ। ତୁମେ ହିଁ ଆଜିର ସମୟ ଉପଯୋଗୀ ବାକ୍ୟ ବିତରଣ କର ବୋଲି ପ୍ରାର୍ଥନା କରୁଅଛୁ। ବସୁ ବସୁ ନୈବେଦ୍ୟ ସଂଗ୍ରହ କରାଯାଇଅଛି, ଦାନ ଉପରେ ଆଶୀର୍ବାଦ କର। ତୁମର ସେବା ରାଜ୍ୟର କାର୍ଯ୍ୟର ବିନିଯୋଗ ହେବ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରାର୍ଥନା କରୁଛୁ ପ୍ରଭୁ, କମାଣ୍ଡ ହୃଦୟରେ ତୁମେ କାର୍ଯ୍ୟ କଲ। ହଁ ପ୍ରଭୁ, ବହୁତ ଦିନର ପ୍ରତୀକ୍ଷିତ ପରେ ଆଉ ପ୍ରଭୁ ସେ କାର୍ଯ୍ୟଟା ହେବାକୁ ଯାଉଛି। ଯେଉଁମାନେ କାର୍ଯ୍ୟ କରୁଛନ୍ତି ପ୍ରଭୁ, ସେମାନଙ୍କୁ ତୁମେ ସୁରକ୍ଷା ଦିଅ। ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୋଇ ତୁମେ ଗୌରବ ପାଅ। ସେବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କ ସହିତ ପରମେଶ୍ୱର ହୁଅ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ପ୍ରଭୁଙ୍କର ମହତ୍ ନାମର ଗୌରବ ହଉ। ଆଜି ଏକ ବିଶେଷ ଉପାସନା ମଧ୍ୟରେ ଯେତେବେଳେ ଆମେ ଯୋଗ ଦେଲୁ, ଆମେ ସମସ୍ତେ ପ୍ରଭୁଙ୍କର ପ୍ରଶଂସା ଆରାଧନା କରିପାରିଛୁ, ପ୍ରଭୁଙ୍କର ନିମନ୍ତେ ଆମେ ବ୍ୟବହୃତ ହୋଇପାରିଛୁ ଏବଂ ଏହିପରି ଏକ ସମୟଟି ଯାହାକି ଈଶ୍ୱରଙ୍କର ପବିତ୍ର ବାକ୍ୟ ଶୁଣିବାର ସମୟ। ଆମେ ଯେତେ ମନ ଧ୍ୟାନ ଦେଇ ବାକ୍ୟ ପ୍ରତି ମନୋଯୋଗୀ ହେଉ, ସେତେ ଆମମାନଙ୍କର ଜୀବନରେ ସେହି ଆଶୀର୍ବାଦ ଗୁଡ଼ିକ ଆମେ ଆପଣାଇଥାଉ। ହାଲେଲୁୟା, ହାଲେଲୁୟା। ତେଣୁ ଆଜିର ବାକ୍ୟ ନିମନ୍ତେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ସାମସନ ପୁରୀ, ଯିଏକି କଟକ ଚଣ୍ଡୀ ଖ୍ରୀଷ୍ଟିଆନ ଗ୍ରାମ ସମାଜରେ ରହି ଏହି ଦିନମାନଙ୍କରେ ସେବା କାର୍ଯ୍ୟରେ ବିଭିନ୍ନ ଭାବରେ ସେ ଜଡ଼ିତ ହୋଇ ସେବା କାର୍ଯ୍ୟ କରି ଆସୁଛନ୍ତି ଏବଂ ୱାର୍ଲଡ ଭିଜନ ଆଉ ଅନୁଷ୍ଠାନ ମଧ୍ୟରେ ସେ ଦୀର୍ଘ ବର୍ଷ କାର୍ଯ୍ୟ କରୁ କରୁ ଅବସର ପ୍ରାପ୍ତ ପରେ ବର୍ତ୍ତମାନ ସେ ଘରେ ରହି ସେବା କାର୍ଯ୍ୟ ମଧ୍ୟରେ ସେ ବିଭିନ୍ନ ମାଧ୍ୟମରେ ସେ ସେବା କାର୍ଯ୍ୟ କରି ଆସୁଛନ୍ତି। ଆଉ ଆଜି ମଧ୍ୟ ଆଜିର ବାକ୍ୟ ନିମନ୍ତେ ପ୍ରଭୁଙ୍କର ଦାସ ଆମ ମଣ୍ଡଳୀ ମଧ୍ୟରେ ଉପସ୍ଥିତ ଥିବାରୁ ତାଙ୍କ ନିକଟରେ ମୋ ତରଫରୁ ଏବଂ ମଣ୍ଡଳୀ ତରଫରୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଏ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହାନାମର ଗୌରବ ହେଉ ଯେ ଆଜି ପ୍ରଭୁଙ୍କର ଦାସ ଆମମାନଙ୍କ ପାଇଁ ତାଙ୍କରି ବହୁମୂଲ୍ୟ ସମୟ ଦେଇ ଆମର ମଣ୍ଡଳୀ ମଧ୍ୟକୁ ଆସିଛନ୍ତି। ପ୍ରଭୁ ପ୍ରିୟ ଦାସଙ୍କୁ ଏବଂ ତାଙ୍କର ପରିବାରକୁ, ତାଙ୍କର କାର୍ଯ୍ୟକ୍ଷେତ୍ରକୁ ମଧ୍ୟ ଆହୁରି ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଦାସଙ୍କୁ ମୁଁ ଆହ୍ୱାନ କରେ, ପ୍ରଭୁଙ୍କ ଦାସ ଆସିବେ ଏବଂ ଆଜିର ମନୋନୀତ ଚିନ୍ତା ଆମମାନଙ୍କର ମଣ୍ଡଳୀ ସମ୍ମୁଖରେ ରଖିବେ।
ସର୍ବପ୍ରଥମେ ସଦାପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ଆଜିର ଏ ସୁଯୋଗ ପାଇଁ। ତା ସହିତ ଏହି ସ୍ଥାନରେ ଉପସ୍ଥିତ ଥିବା ମୋର ବୟୋଜ୍ୟେଷ୍ଠମାନେ ଏବଂ ଗୁରୁଜନମାନଙ୍କୁ ମୁଁ ମୋର ନମସ୍କାର ଜଣାଉଛି। ଆଉ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ କି ପ୍ରଭୁ ମୋତେ ଆଜି କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ତରଫରୁ ତାଙ୍କର ଆଧ୍ୟାତ୍ମିକ କମିଟିମାନଙ୍କ ଦ୍ୱାରା ମୋତେ ସେମାନେ ଏ ଯୋଗ୍ୟ ବିବେଚିତ ମଣିଲେ କି ମୁଁ ଏଇ ସ୍ଥାନରେ ଆସି ଆଜି ପ୍ରଭୁଙ୍କର ବାକ୍ୟକୁ ଆପଣମାନଙ୍କ ସହିତ ଆଉ ତାଙ୍କ ସେୟାର କରିପାରିବି। ତାହା ମୁଁ ମଧ୍ୟ ନିଜେ ଶିଖିବି ଆଉ ଆପଣମାନେ ମଧ୍ୟ ଶିଖିବେ। ଏହା ନୁହେଁ ଯେ ମୁଁ ଆସିଛି ଆପଣମାନଙ୍କୁ ଖାଲି ଶିଖେଇକି ଯିବି ବା ଲେକ୍ଚର ଦେଇକି ଯିବି, ତାହା ନୁହେଁ। ସେଇଟା କହିଲେ ଭୁଲ ହେବ। ଆଉ ଆମମାନେ ପ୍ରଭୁରେ ସମସ୍ତେ ବଢ଼ୁଛୁ, ପ୍ରଭୁଙ୍କ ଠାରୁ ଆମମାନେ ଶିଖୁଛୁ। ତେଣୁକରି ଆମମାନେ ଏହି ସମୟରେ ମଧ୍ୟ ଶିଖିବା। ଏହି ସ୍ଥାନରେ ମଧ୍ୟ ମୁଁ ସ୍ଥାନୀୟ ମଣ୍ଡଳୀର ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ ଅନ୍ୟାନ୍ୟ ଟ୍ରେଜରର ଯେଉଁମାନେ କାର୍ଯ୍ୟକାରୀ ଅଛନ୍ତି, ସେମାନଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା, ମୋର ନମସ୍କାର ଜଣାଉଛି। ଆଉ ଏଇ ମଣ୍ଡଳୀରେ ଆମମାନଙ୍କର କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ତରଫରୁ ଆମମାନଙ୍କର ରେଭରେଣ୍ଡ ହିଜିକିୟ ଲିମା ବାବୁ ଆପଣମାନଙ୍କର ସହିତ ସଂସ୍ପର୍ଶରେ ସବୁବେଳେ ଆସୁଛନ୍ତି। ସେ ମଧ୍ୟ ଆଜି ମୋତେ ସୁଯୋଗ ଦେଲେ ଆଉ ଏଇ ସ୍ଥାନରେ ଆସିବା ପାଇଁ ଆଧ୍ୟାତ୍ମିକ କମିଟି ଦ୍ୱାରା, ସେଥିପାଇଁ ତାଙ୍କୁ ମଧ୍ୟ ମୋ ହୃଦୟର ଅଭିନନ୍ଦନ ତଥା ମୋର ଧନ୍ୟବାଦ ଜଣାଉଛି। ଏତେବେଳେ ଗୋଟେ କାହାଣୀ, ଛୋଟ କାହାଣୀ, କାହାଣୀ ତ ନୁହେଁ, ଏହା ଇଲିଷ୍ଟ୍ରେସନ୍, ଗୋଟେ ଉଦାହରଣ ବା ଗୋଟେ ଜୋକ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଠି କହିକି ମୁଁ ମୋର ଆଜିର ବାକ୍ୟ ଆରମ୍ଭ କରିବି।
ଆଉ ଗୋଟିଏ ଇଣ୍ଟରନ୍ୟାସନାଲ୍ କନଫରେନ୍ସରେ, ଆଉ ସେଠି କନଫରେନ୍ସର କିଛି ସମୟ ପରେ ଆଉ ତିନି ଜଣ ବ୍ୟକ୍ତି ଗୋଟିଏ କନଫରେନ୍ସ ହଲ୍ରେ ବା ତାଙ୍କର ସେ ଚାହା ପିଇବା ବେଳେ ଆଉ ସେମାନେ ଡାଇନିଂ ହଲ୍ ଭିତରକୁ ଆସିଲେ। ଜଣେ ହେଉଛନ୍ତି ଆମେରିକାର, ଜଣେ ହେଉଛନ୍ତି ସାଉଥ ଆଫ୍ରିକାର, ଆଉ ଜଣେ ହେଉଛନ୍ତି ଭାରତୀୟ। ଏ ତିନି ଜଣ ବ୍ୟକ୍ତି ଆସିଲେ ଗୋଟିଏ ଜାଗାକୁ, ଆଉ ସେଇ ଜାଗାରେ ସେମାନେ କଥାବାର୍ତ୍ତା କଲେ। ଆଉ ସେମାନେ କଥାବାର୍ତ୍ତା କରୁ କରୁ ସେମାନଙ୍କ ମଣ୍ଡଳୀ ସମ୍ପର୍କରେ ସେମାନେ ଆଲୋଚନା କରୁଥିଲେ। ଆଉ ମଣ୍ଡଳୀରେ କିଭଳି ଭାବରେ ସେମାନେ ସେମାନଙ୍କର ଦାନକୁ ସେମାନେ ବ୍ୟବହାର କରନ୍ତି ବା ନୈବେଦ୍ୟ ବ୍ୟବହାର କରନ୍ତି, ଆଉ ସେଇ ପ୍ରସଙ୍ଗଟି ଆସିଲା। ସେ ପ୍ରସଙ୍ଗଟି ଆସୁ ଆସୁ ଆମେରିକାର ଯିଏ ଭଦ୍ର ବ୍ୟକ୍ତି ଆସିଥିଲେ, ସେ କହିଲେ, ଆମେ ଆମର ଚର୍ଚ୍ଚରେ ଏଭଳି କରୁ, ଆଉ ମୁଁ ସେ ଚର୍ଚ୍ଚର ଟ୍ରେଜରର ଅଛି, ମୁଁ କୋଷାଧ୍ୟକ୍ଷ। ଆଉ ମୁଁ ଯେତେବେଳେ ସେ ପଇସା ସବୁ ଆଦାୟ ହୁଏ, ଆଉ ମୁଁ ସେତେବେଳେ ଆଉ ସେ ଚର୍ଚ୍ଚରେ ଗୋଟେ ଚକ୍ ଖଡ଼ିରେ ଗୋଟେ ଗୋଲ ଚିହ୍ନ ମାରିଦିଏ। ଆଉ ସମସ୍ତେ ଗଲା ପରେ ଆଉ ସେମାନେ ସେଇ ଚକ୍ ଖଡ଼ିରେ ଗୋଲ ଚିହ୍ନ ମାରିକି, ଆଉ ମୁଁ କ'ଣ କରେ, ସେ ପଇସାକୁ ଆଉ ମୁଁ କ'ଣ କରେ, ଉପରକୁ ପକାଏ। ଆଉ ଉପରକୁ ପକାଇଲେ ଆଉ ମୁଁ କହେ, ପ୍ରଭୁ, ଆଉ ଏଇ ଯେଉଁ ସର୍କଲ୍ ଭିତରେ ଯେତେ ସବୁ ପଇସା ପଡ଼ିବ ସେଗୁଡ଼ାକ ହେଉଛି ତମର, ଆଉ ଯେତେ ସବୁ ବାହାରେ ପଡ଼ିବ ସେଗୁଡ଼ାକ ହେଉଛି ମୋର। ସେଇଠୁ ସାଉଥ ଆଫ୍ରିକାର ଲୋକ ସେଇଟା ଶୁଣିକିରି ସେ ସେଠୁ ଟିକେ ଆଉ ଟିକେ କହିଲେ ବଡ଼ ଉତ୍ସାହିତ ହେଇକି, ଆରେ ଆପଣ ଏମିତି କରନ୍ତି, ମୁଁ ଆମର ଚର୍ଚ୍ଚର କଲେକ୍ସନ୍ ହେଲେ ମୁଁ ଏଭଳି କରେ, ସେମିତି ଗୋଟେ ଚକ୍ ଖଡ଼ିରେ ଆମର ଗୋଲ ଚିହ୍ନ ବା ସର୍କଲ୍ ଦିଆଯାଇଛି ଯେଉଁ ସ୍ଥାନରେ, ଆଉ ମୁଁ କ'ଣ କରେ ନା ସେଇ ପଇସା ଆଉ ଯାହା ସବୁ ଆସେ ସେଟାକୁ ଉପରକୁ ସେମିତି ମୁଁ ଫୋପାଡ଼େ, ଆଉ ଯେତେ ସବୁ ସର୍କଲ୍ ବାହାରେ ପଡ଼େ ସେଗୁଡ଼ା ହେଉଛି ଈଶ୍ୱରଙ୍କର, ଆଉ ସର୍କଲ୍ ଭିତରେ ଯେତେ ସବୁ ପଡ଼େ ସେଟା ହେଉଛି ମୋର। ସେ ଓଲଟା କଥା କହିଲେ, ମାନେ ଆମେରିକା ଲୋକଙ୍କ ଅପେକ୍ଷା। କିନ୍ତୁ ଭାରତୀୟ ଜଣଙ୍କ ସେ ସ୍ଥାନରେ କହିଲେ, ଆପଣମାନେ ତ ଏମିତି କରୁଛନ୍ତି, ମୁଁ କିନ୍ତୁ ସେମିତି କରେନି, ଆଉ ମୁଁ ଏଭଳି କରେ, ଆଉ ସେ ପଇସାକୁ ଉପରକୁ ଫୋପାଡ଼େ, ଆଉ ଫୋପାଡ଼ିଲା ବେଳେ ଆଉ ସେ ସର୍କଲରେ ଛିଡ଼ା ହେଇକି ଆଉ ସେଇଠି ମୁଁ କହେ, ପ୍ରଭୁ, ଆଉ ଏଇ ସବୁ ପଇସାକୁ ମୁଁ ଏବେ ପକଉଛି, ଆଉ ଯେତେ ସବୁ ପଇସା ଉପରକୁ ଉଠି ଯାଉଛି ତମେ ସବୁ ନେଇଯାଅ, ଆଉ ଯେତେ ସବୁ ତଳେ ପଡ଼ିଯିବ ସେ ସବୁ ମୁଁ ନେବି। ଭାରତୀୟମାନଙ୍କର ମାନେ ସେଇ ପ୍ରକାରର ଲୋଭ ଥାଏ ବା ସେଇ ପ୍ରକାରର ସେମାନଙ୍କର କ'ଣ ଅକଲମନ୍ଦି ଯେଉଁଟା ଜ୍ଞାନ ଆଉ ସୀମିତ ଥିବା ହେତୁ, ଆଉ ସେ କ'ଣ କହନ୍ତି ଯେ ଆଉ ଉପରକୁ ସେ ପଇସା କ'ଣ ଉଡ଼ିଯିବ, ପ୍ରଭୁ ତାକୁ ଗ୍ରହଣ କରିଦେବେ। ସେଇଟା କେବେ ହେଲେ ହୁଏ ନାହିଁ। ମାଧ୍ୟାକର୍ଷଣ ଶକ୍ତି ନିଶ୍ଚିତ ଭାବରେ ଯାହା ବି ଆମେ ଉପରକୁ ଫୋପାଡ଼ିବୁ ସେଇଟା ତଳକୁ ଆସିବ, ଆଉ ତଳକୁ ଆସିଲା ମାନେ ସେ ସବୁଯାକ ତଳେ ସେଟାକୁ ସେମାନେ ନିଅନ୍ତି। ଆଉ ସେଇଭଳି ଆଟିଟ୍ୟୁଡ଼ ରଖିଥିବା ଭାରତୀୟମାନଙ୍କ ମଧ୍ୟରେ ଆମେ ଆଜି ଅଛୁ। ଆଜିର ଯେଉଁ ଘଟଣା ବା ଆଜିର ଯେଉଁ ଆପଣମାନେ ଯଦି ନ୍ୟୁଜ୍ ପେପରରେ ପଢ଼ିଥିବେ ବା ନ୍ୟୁଜ୍ ମାଧ୍ୟମରେ ଜାଣିଥିବେ, ଆଉ ଏହା ଏକ ଶେଷ ଦିନ ଘଟଣା ଗୁଡ଼ିକ ଆମମାନଙ୍କୁ ସୂଚେଇ ଦିଏ। ସେଇ ପେପର ଯଦି ଆପଣମାନେ ପଢ଼ୁଥିବେ ଆଉ ଏ ବାକ୍ୟ ପଢ଼ୁଥିବେ, ଏ ବାକ୍ୟର ଶେଷ ଦିନମାନଙ୍କର ଘଟଣା ସବୁ ଆପଣମାନେ ଯଦି ସାମଞ୍ଜସ୍ୟ କରୁଥିବେ, ପ୍ରଭୁ ଯୀଶୁଙ୍କର ମାଥିଉ 24 ପର୍ବର କଥା, ଆଉ ମାର୍କ ଲିଖିତ ସୁସମାଚାରର 15 16, 13 14 15 16, ଆଉ ଲୂକ ଲିଖିତ ମଙ୍ଗଳ ସୁସମାଚାର, ଏଇଗୁଡ଼ାକ ଯଦି ଆପଣ ଦେଖୁଥିବେ, ଥେସଲନିକି ମଣ୍ଡଳୀ ପ୍ରେରିତ ପାଉଲଙ୍କ ପତ୍ର ତାର 5 ପର୍ବର ଘଟଣା, ଆଉ ଏଇ ସ୍ଥାନରେ ପ୍ରକାଶିତ ବାକ୍ୟ ଯେତେବେଳେ ଆମେ ପଢ଼ୁଛୁ, ଆଉ ଏଇ ସ୍ଥାନମାନଙ୍କରେ ଲେଖାଯାଉଛି ଯେ ଅତି ସନ୍ନିକଟ, ସମୟ ସନ୍ନିକଟ, ସମୟ ସନ୍ନିକଟ। ଆଉ ସେ କହୁଛନ୍ତି ଯେ ମୁଁ ଶୀଘ୍ର ଆସୁଅଛି। ଆଉ ଆମମାନଙ୍କର ପ୍ରଭୁ ଯୀଶୁ ଆଉ ସେ ଶୀଘ୍ର ଆସୁଅଛନ୍ତି। ଶୀଘ୍ର ଆସୁଅଛନ୍ତି କହିଲେ କେତେ ଶୀଘ୍ର? ପ୍ରାୟ ପ୍ରଭୁ ଯୀଶୁଙ୍କର ଆଗମନର ପ୍ରାୟ 2000 ବର୍ଷ ଟପିଗଲାଣି। ଆଉ 2000 ବର୍ଷ ପରେ ଆସିକି ଆମେ 2023ରେ, 2023 ବର୍ଷରେ ପଦାର୍ପଣ କଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆସୁନାହାନ୍ତି। କାହିଁକି? ତାଙ୍କର ପ୍ରଥମ ପିତର 5 ପର୍ବରେ ଯେଭଳି ଲେଖାଯାଏ, ଆଉ ସେଗୁଡ଼ାକ ଯଦି ଆପଣମାନେ ପଢ଼ିବେ ତାହା ଜାଣିପାରିବେ। ଆପଣମାନଙ୍କୁ ମଧ୍ୟ କୁହା ହେଇଥିବ ଯେ ଯେଉଁମାନେ ମନ ପରିବର୍ତ୍ତନ କରିନାହାନ୍ତି ସେମାନଙ୍କ ପ୍ରତି ଅନୁଗ୍ରହ ସ୍ୱରୂପେ ଈଶ୍ୱର କ'ଣ କରିଛନ୍ତି? ଦୟାପରବଶ ହୋଇକି ସମୟ ଛାଡ଼ିଛନ୍ତି, ସେମାନେ ଯେମିତି ମନ ପରିବର୍ତ୍ତନ କରିବେ। କାରଣ ଈଶ୍ୱରଙ୍କ ନିକଟରେ 1000 ବର୍ଷ ଗୋଟିଏ ଦିନ ବା ରାତ୍ରିର ଏକ ପ୍ରହରର ସଙ୍ଗେ ସମାନ। 1000 ବର୍ଷ ଯଦି ଆମେମାନେ ହିସାବ କରିବୁ ଗୋଟିଏ 1000 ବର୍ଷ, ତାହେଲେ ହୁଏତ ପ୍ରଭୁ ଯୀଶୁଙ୍କର ଆସିବାର ମାତ୍ର 2 ଦିନ ହେଇଛି। 1000 ବର୍ଷରେ ଥରେ, 2000 ବର୍ଷ ହେଲେ ଦୁଇଥର, 2 ଦିନ ହେଇଛି। ଯଦି ତାକୁ ରାତ୍ରିର ପ୍ରହରର ସମାନ ସହିତ ତୁଳନା କରିବୁ, ତାହେଲେ ହୁଏତ 2ଟା ରାତ୍ରିର ପ୍ରହର 2 ପ୍ରହର ହେଇଛି। କିନ୍ତୁ ପ୍ରଭୁ ଆପଣ ଆଗମନ ବିଳମ୍ବ କରିବେ ନାହିଁ। କାହିଁକି ନା ଆମମାନେ ଏଇ ଦିନମାନଙ୍କରେ ଦେଖୁଛୁ, ଗତ ସପ୍ତାହଟି ସାରା ଆଗରୁ ଦେଖି ଆସୁଛୁ, ୟୁକ୍ରେନ୍ ଆଉ ରଷିଆ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ତାହା ପରମାଣୁ ଯୁଦ୍ଧ ଆଡ଼କୁ ମୁହାଁଇଲାଣି। ରଷିଆ ବର୍ତ୍ତମାନ ପରମାଣୁ ମିସାଇଲ୍ ସବୁ ୟୁକ୍ରେନ୍ ଉପରେ ଆଟାକ୍ କଲାଣି। ୟୁକ୍ରେନ୍ର ଅନେକ ସହର ଛାରଖାର ହେଇଗଲାଣି ଆଉ ରଷିଆର ମଧ୍ୟ ଅନେକ ସୈନ୍ୟ ମୃତାହତ ହେଲେଣି, ଅନେକ ତାର ଧନଜୀବନ ମଧ୍ୟ ନଷ୍ଟ ହେଲାଣି। କିନ୍ତୁ ସେମାନେ କେହି କାହାକୁ ଛାଡ଼ୁନାହାନ୍ତି, ନଛୋଡ଼ ବନ୍ଧା। ସେମାନେ ଏମାନଙ୍କୁ ୟୁରୋପୀୟ ୟୁନିୟନ ଏମାନଙ୍କୁ ସାହାଯ୍ୟ କରୁଛି ୟୁକ୍ରେନକୁ, ଆମେରିକା ଆଉ ୟୁରୋପର ଲୋକମାନେ, ଆଉ ରଷିଆକୁ ଚୀନ ସପୋର୍ଟ କରୁଛି। ସେମାନଙ୍କ ଭିତରେ ଗୋଟେ ମାନେ ସେମାନେ ବାହାରୁ ଥାଇ ସପୋର୍ଟ କରୁଛନ୍ତି, କିନ୍ତୁ ଯୁଦ୍ଧ ଲଢ଼ୁଛନ୍ତି ରଷିଆ ଆଉ ୟୁକ୍ରେନର ସୈନ୍ୟମାନେ, ତାଙ୍କ ଭିତରୁ ମୃତାହତ ହେଉଛନ୍ତି। ଗତକାଲି ଠାରୁ ଆମମାନେ ଇସ୍ରାଏଲ ଆଉ ଗାଜା ଷ୍ଟ୍ରିପ୍ରେ ପାଲେଷ୍ଟିନୀୟ ହମାସ ଗୋଷ୍ଠୀ ସେମାନଙ୍କର ଯେଉଁ ଯୁଦ୍ଧ ଚାଲିଛି, ଆପଣମାନେ କେବେ ମଧ୍ୟ ତାହା ଦେଖିଥିବେ, ପେପରରେ ଦେଖିଥିବେ ଆଉ ଟିଭିରେ ବାରମ୍ବାର ସେଗୁଡ଼ିକ ପ୍ରଚାର କରାଯାଉଛି। କି ଭୟଙ୍କର ଭାବରେ ଆଟାକ୍ ହେଉଛି। ଆଉ ପ୍ରଥମେ ହାମାସ ବାଲା ଇସ୍ରାଏଲ ଉପରେ ଆଟାକ୍ କରିଦେଲେ। ଆଟାକ୍ କରିବା ଦ୍ୱାରା 200 ପାଖାପାଖି ଲୋକ ମରିଗଲେ, ଅନେକ ଧନଜୀବନ ସେଠି ଗାଡ଼ି ଫାଡ଼ି ଘର ଧ୍ୱଂସ ହୋଇଗଲା। ତାପରେ ଇସ୍ରାଏଲ ତାର ପ୍ରତିଶୋଧ ପରାୟଣ ହୋଇକି ସେମାନେ ମଧ୍ୟ ବିଭିନ୍ନ ପ୍ରକାରର ରକେଟ୍ ଲଞ୍ଚର, ମୋଟାର ଏଗୁଡ଼ାକ ସବୁ ମାଡ଼ କରୁଛନ୍ତି, କ୍ଷେପଣାସ୍ତ୍ର ମାଡ଼ କରିବାକୁ ଆରମ୍ଭ କଲେଣି। ସେ ଯୁଦ୍ଧ ଥମିବାର ନାଁ ନାହିଁ। ଆଉ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହୁଛନ୍ତି, "We are in the war." ଆମେ ଯୁଦ୍ଧରେ ଅଛୁ ବର୍ତ୍ତମାନ, ଆମେ କାହା କଥା ଶୁଣିବୁନି। ଆଉ ସେମାନଙ୍କୁ ଜର୍ମାନ ବା ୟୁରୋପୀୟ ସଂଘ, ୟୁରୋପର ରାଷ୍ଟ୍ର ଗୁଡ଼ିକ ଆଉ ଆମେରିକା ବର୍ତ୍ତମାନ ଇସ୍ରାଏଲକୁ ସପୋର୍ଟ କରୁଛନ୍ତି। ଆଉ ଏପଟେ ଗଲ୍ଫ କଣ୍ଟ୍ରି ଗୁଡ଼ାକ ସବୁଯାକ, ଆରବୀୟ କଣ୍ଟ୍ରି ଆଉ ଯେତେ ସବୁ କମ୍ୟୁନିଷ୍ଟ କଣ୍ଟ୍ରି, ଏମାନେ ଆଉ ସେଇ ପାଲେଷ୍ଟିନକୁ ସପୋର୍ଟ କରୁଛନ୍ତି। ମିଶର, ଜର୍ଡ଼ାନ, ଯେଉଁ ତୁର୍କୀ, ଏଇଗୁଡ଼ିକ ଯେଉଁ ଇରାନ, ଇରାକ, ଏଇସବୁ ଯେଉଁ ମୁସଲମାନ ଦେଶମାନେ, ମୁସଲମାନ ବହୁଳ ରାଷ୍ଟ୍ର ଗୁଡ଼ିକ, ସେମାନେ ଆଉ ସେଇ ପାଲେଷ୍ଟିନ ମାନଙ୍କୁ ସପୋର୍ଟ କରୁଛନ୍ତି, କାହିଁକିନା ଇସ୍ରାଏଲକୁ ମରାଯାଉ। କିନ୍ତୁ ପ୍ରଭୁ ଆମମାନଙ୍କୁ କହିଛନ୍ତି ଯେ ଇସ୍ରାଏଲ ପାଇଁ ପ୍ରାର୍ଥନା କର, ଜିରୁସାଲାମର ମଙ୍ଗଳ ନିମନ୍ତେ ପ୍ରାର୍ଥନା କର। ଏହା ଆମମାନଙ୍କୁ କରିବାର ଅଛି। ଆଉ ଏ ଯୁଦ୍ଧ କେତେ ଦିନ ଚାଲିବ, କ'ଣ ହେବ ପୃଥିବୀର ପରିସ୍ଥିତି ଅବସ୍ଥା, ଆମମାନେ କେହି ଜାଣିନୁ। ଆମମାନଙ୍କର ସିକିମରେ ଯେଉଁ ବାଦଲ ଫଟା ବର୍ଷା ଏବେ ହେଲା, ଅନେକ ଯବାନ ସେଠାରେ କ୍ୟାମ୍ପ ପକାଇ ରହିଥିଲେ, ସେମାନେ ଭାସିଗଲେ। କେତେ ଜଣ ନିଖୋଜ ହେଇଯାଇଛନ୍ତି, ଆଜି ପର୍ଯ୍ୟନ୍ତ ତାର ପତା ନାହିଁ। କାହାକୁ ମିଳିଲା ଯଦି ଡେଡ଼୍ ବଡ଼ି ଆସୁଛି, ଆଉ ଘର ଲୋକଙ୍କର କାନ୍ଦ ବୋବାଳି ଫାଟି ପଡ଼ୁଛି। ଆମମାନଙ୍କର ଓଡ଼ିଶାର ମଧ୍ୟ ଜଣେ ମରିଛି, ତାର ଆସିଛି ଡେଡ଼୍ ବଡ଼ି, ତାଙ୍କ ଗାଁ ସାରା ଶୋକାକୁଳ ପରିବେଶ। ଏଇସବୁ ଘଟଣାକୁ ଦେଖିଲେ ସ୍ଥାନେ ସ୍ଥାନେ ଯୁଦ୍ଧର ଜନରବ, ଭୂମିକମ୍ପ, ମାନେ ଆଫଗାନିସ୍ତାନରେ ଭୂମିକମ୍ପ ଗତ ପରଦିନ ରାତିରେ ହେଇଛି, ସେଠାରେ ମଧ୍ୟ ଅନେକ କୋଠାବାଡ଼ି ଧ୍ୱଂସ ପାଇଯାଇଛି। 200 250 ଲୋକଙ୍କର ଡେଡ଼୍ ବଡ଼ି ବାହାର କରାସାରିଲାଣି। ମାନେ ଭୂମିକମ୍ପ, ମହାମାରୀ, ପ୍ରାକୃତିକ ବିପର୍ଯ୍ୟୟ, ଯୁଦ୍ଧର ଜନରବ, ରାଜ୍ୟ ବିରୁଦ୍ଧରେ ରାଜ୍ୟ, ଗୋଷ୍ଠୀ ବିରୁଦ୍ଧରେ ଗୋଷ୍ଠୀ, ଏସବୁ କନ୍ଦଳ ଲାଗି ରହିଛି। ମଣିପୁର ହିଂସା ଆଜି ପର୍ଯ୍ୟନ୍ତ ଥମିବାର ନାଁ ନାହିଁ। ମଣିପୁରରୁ ବର୍ତ୍ତମାନ ପିଲାମାନଙ୍କର ପାଠପଢ଼ା ବନ୍ଦ ହେଇଯାଇଛି ବୋଲି ଅବିକା କେରଳର ଦୁଇ ତିନିଟା ସ୍କୁଲ ଇଂଲିଶ ମିଡ଼ିୟମର ସେମାନେ ସେ ପିଲାମାନଙ୍କୁ ନେଇକରି ସେଠି ତାଙ୍କର ରଖିକି ହଷ୍ଟେଲରେ ପଢ଼େଇବେ ବୋଲି ଗତକାଲିଠୁ ମଣିପୁରର ପିଲାମାନଙ୍କୁ, କୁକି ସମ୍ପ୍ରଦାୟର ସେମାନଙ୍କୁ ନିଆଯାଉଛି। ତ ଏଇ ସବୁ ଘଟଣା ଦ୍ୱାରା ଆମମାନେ ଦେଖୁଛୁ ଆଉ ପୃଥିବୀରେ ଆଉ ଶାନ୍ତି ଫେରିବାର ନାହିଁ କି ଶାନ୍ତି ପ୍ରତିଷ୍ଠା ହେବାର ନାଁ ନାହିଁ। କିନ୍ତୁ ଆମମାନଙ୍କର ଏଇଠାରେ କ'ଣ କରାଯାଉଛି ନା ବିଶ୍ୱ ଶାନ୍ତି ମହାଯଜ୍ଞ କରାଯାଉଛି, ଅନେକ ଘିଅ ପୋଡ଼ାଯାଉଛି, ଅନେକ ଦେବାଦେବୀଙ୍କୁ ଆଉ ସେମାନେ ପୂଜା କରୁଛନ୍ତି, ଯେଉଁଟାକି ମାନେ ଅନ୍ଧକାରର ଶକ୍ତି, ପାପାତ୍ମାର ଶକ୍ତିକୁ ସେମାନେ ପୂଜା କରୁଛନ୍ତି। ତ ଏଇସବୁ ଦୃଷ୍ଟିରୁ ଆମେ ଦେଖୁଛୁ ଯେ ଜଣେ ବିଶ୍ୱାସୀ ଭାବରେ ବା ବିଶ୍ୱାସିନୀ ଭାବରେ ଆମେ ଏଇ ଶେଷ ସମୟରେ କିଭଳି ଭାବରେ ରହିବା, କିଭଳି ଭାବରେ ଆମମାନଙ୍କର ଜୀବନ ଧାରଣ ଆମମାନଙ୍କର ହେବା ଉଚିତ, ସେ ବିଷୟରେ ସମ୍ୟକ ଦୃଷ୍ଟିପାତ କରିବା। ଆଉ ଏହା ହେଉଛି ବାଇବଲର ଶେଷ ଅଂଶ।
ଆଉ ମାଥ୍ୟୁ 22, ସରି, ପ୍ରକାଶିତ ବାକ୍ୟ 22 ପର୍ବର ଆମେ 10ରୁ 12 ପଦ ଯେଉଁ ପଢ଼ିଲୁ, ଏହି ସ୍ଥାନରେ ମୁଁ ଗୋଟିଏ ସବଜେକ୍ଟକୁ ନେଇକି ଟିକେ ଆଜି କହିବି। ଆପଣଙ୍କର ଆଲୋଚନା କଲେ ବହୁତ ବିଷୟ ଏଠାରେ ଲେଖାଯାଇଛି। ଆଉ 10 ପଦରେ ସେ କହୁଛନ୍ତି, ଆମେ ଜାଣିଛୁ ଯୋହନ ଆଉ ପାତ୍ମଦ୍ୱୀପରେ ବନ୍ଦୀ ଥିବା ଅବସ୍ଥାରେ ଆଉ ସେଠି ସେ ଗୋଟେ ଦର୍ଶନ ଦେଖୁଛନ୍ତି। ପ୍ରଭୁ ତାଙ୍କୁ ଉପରୁ କହୁଛନ୍ତି, ଏଇ ପୁସ୍ତକର ଭାବବାଣୀ ମୁଦ୍ରାଙ୍କିତ କର ନାହିଁ, କାରଣ ସମୟ ସନ୍ନିକଟ। ସମୟ ସନ୍ନିକଟ ବୋଲି ସେଇ 2000 ବର୍ଷ ତଳୁ ଏ ବାକ୍ୟ ଲେଖା ଆସିଅଛି। ଆଜି ପର୍ଯ୍ୟନ୍ତ ମଧ୍ୟ ଏହା ଆମମାନଙ୍କୁ ସୂଚେଇ ଦେଉଛି ଯେ ସମୟ ସନ୍ନିକଟ, ନିଶ୍ଚିନ୍ତ ଭାବରେ ସମୟ ସନ୍ନିକଟ। ଆଉ ଏଇଠି ଲେଖାଯାଉଛି ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ, ଯେ ଅଶୁଚି ସେ ଆହୁରି ଅଶୁଚି ହେଉ, ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର ହେଉ। ଏଇ ଅଂଶକୁ ନେଇକି ଆମେମାନେ ଆଜି ଟିକେ ଦେଖିବା। ଆଉ ମୁଁ ଅଧର୍ମାଚାରୀମାନଙ୍କ ବିଷୟରେ କହିବି ନାହିଁ। ଅଧର୍ମାଚାରୀ ଯେଉଁମାନେ ବିଧର୍ମୀ ଲୋକ, ସେମାନେ ଯେଉଁମାନେ ଅଧର୍ମ ଆଚରଣରେ ଲିପ୍ତ, ସେମାନଙ୍କ ବିଷୟରେ ମୁଁ କହିସାରିଲିଣି ଅଲରେଡ଼ି। ଘୃଣ୍ୟ ପ୍ରତିମା ପୂଜାରେ ଯେଉଁମାନେ ବ୍ୟସ୍ତ, ଆଉ ସେମାନେ ଯେଉଁମାନେ ମଦ୍ୟପ, ଆଉ ଯେଉଁମାନେ କି ପ୍ରଭୁଙ୍କର କଥା ମାନନ୍ତି ନାହିଁ। ଆଉ ଯଦି 21 ପର୍ବର 8 ପଦ ଆପଣ ଦେଖିବେ, ପ୍ରକାଶିତ ବାକ୍ୟ 21 ପର୍ବ 8 ପଦରେ, ଆଉ ସେଇଠି ପୁରା ସ୍ପଷ୍ଟ ଭାବରେ ସେଇଠି ଲେଖାଯାଉଛି, କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ, ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ଏମାନଙ୍କର କୌଣସି ପ୍ରକାର ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାର ଅଧିକାର ନାହିଁ। ସେଥିପାଇଁ ଏଇ ଶେଷରେ ଲେଖାଯାଉଛି ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମ ଆଚରଣ କରୁ, ଯେ ଅଶୁଚି ସେ ଆହୁରି ଅଶୁଚି ହେଉ। ଅଶୁଚି କହିଲେ ଆମ ମଣ୍ଡଳୀ ଭିତରେ ବି ଅଶୁଚିତା ପ୍ରବେଶ କରିଛି। ଅନେକ ସମୟରେ ଆମ ଭିତରେ ରାଗ କ୍ରୋଧ ଆସିଲେ ଆମେ ଅଶୁଚି ଶବ୍ଦ ବ୍ୟବହାର କରିଥାଉ। ଅନେକ ସମୟରେ ଆମମାନଙ୍କୁ ଯଦି ରାସ୍ତାରେ କିଏ ଯଦି ହଠାତ୍ ଅଟକେଇ ଦେଲେ ବା ଆମକୁ ଭୁଲ ଭାବରେ ଆସିକି ଆମ ଦେହରେ ବାଡ଼େଇ ଦେଲେ, ଆମେ ଆମର ସାଙ୍ଗେ ସାଙ୍ଗେ ଆମେ ତାକୁ ରିଆକ୍ଟ କରିଥାଉ ରାଗରେ। ଆମେ କ'ଣ ତୁମକୁ ଦେଖାଯାଉନି, ତମେ ଆହୁରି କେତେ ଭାଷା ମଧ୍ୟ ଆମମାନଙ୍କ ସାଙ୍ଗେ ସାଙ୍ଗେ ପଳେଇ ଆସୁ, ତୁମ ଆଖିରେ କ'ଣ ଇଏ ନାହିଁ ସିଏ ନାହିଁ, ଆମ ଦେହରେ ବାଡ଼େଇ ହେଇଯାଉଛ, ଦେଖାଯାଉନି ତୁମକୁ। ବିଭିନ୍ନ ବିଷୟରେ ଆମର ହଠାତ୍ କ୍ରୋଧ ପଳେଇ ଆସୁଛି, ଯେଉଁଟାକି ଆମର ଆସିବା ଉଚିତ ନୁହେଁ। ଆମେ କ'ଣ ସେତେବେଳେ କହିପାରିବା ଯେ ଜଣେ ଆସିକି ଆମକୁ ଆକ୍ସିଡେଣ୍ଟ କରିଦେଲା, ହାଲେଲୁୟା କହିପାରିବା? ଏହା ମଧ୍ୟ ସେ ହାଲେଲୁୟା ଶବ୍ଦ ଜଣେ କହିଲେ, ଆଉ ସେ ସେଇଟାର ବି ଗୋଟେ ଲୋକ ବିଭିନ୍ନ ପ୍ରକାର ଭାଷା କହିଲା, ସେ ଜାଣିନି ହାଲେଲୁୟା। ଜଣେ ବୁଢ଼ୀ ଲୋକ ଯାଉଥିଲା, ଆଉ ସେ ଗାଁ ଗହଳର ସେ ଶଗଡ଼ ଗୁଡ଼ାକ ପଡ଼ିଥାଏ, ଆଉ ଜଣେ ବ୍ୟକ୍ତି ପ୍ରଚାର କରିବା ପାଇଁ ସେ ଗାଁ ମାନଙ୍କୁ ଯାଉଥାନ୍ତି ଗାଡ଼ିରେ, ଆଉ ଟିକେ ସେ ସାମାନ୍ୟ ବାଜିଗଲା, ଆଉ ସେ ବ୍ୟକ୍ତି ଜଣକ ସେ ଯେଉଁ ବୁଢ଼ୀ ସେ ରାସ୍ତା ସେକରକୁ ଟିକେ ପଡ଼ିଗଲେ। ଆଉ ଇଏ କହୁଛନ୍ତି ହାଲେଲୁୟା ପ୍ରଭୁ, ଆଉ ଅଳ୍ପ ଟିକେ ବାଜିଛି, ମାଉସୀ ତୁମର କିଛି ହେଇନି ନା? କ'ଣ ହାଲେଲୁୟା କହୁଛୁ, ତୋ ମା ହାଲେଲୁୟା, ତୋ ବାପା ହାଲେଲୁୟା, ତୋ ବଂଶ ହାଲେଲୁୟା। ମାନେ ସେମାନେ ଏଇସବୁ କଥା କହନ୍ତି, କିନ୍ତୁ ଆମର ସେତେବେଳେ ରିଆକ୍ଟ କ'ଣ ହେବ? ଯେଉଁମାନେ ଜାଣିନାହାନ୍ତି, ଆମେ ଏଇଠି ସିନା ହାଲେଲୁୟା ଶବ୍ଦ ହେଉଛି ସ୍ୱର୍ଗର ଶବ୍ଦ, ଏଇଠୁ ଆମେ ପ୍ରାକ୍ଟିସ୍ କରୁଛୁ, ସ୍ୱର୍ଗର ସବୁବେଳେ ହାଲେଲୁୟାର ଧ୍ୱନି ଉଠୁଛି। ଯଦି ଯାହା ଯିଏ ଜାଣିନି ତା କତିରେ ଆମେ ଯଦି ହାଲେଲୁୟା କହୁଛୁ, ସେ ହାଲେଲୁୟା ସେ ତ କିଛି ବୁଝିପାରିବନି। ତୋ ମା ହାଲେଲୁୟା, ତୋ ବାପା ହାଲେଲୁୟା, ତୋ ବଂଶ ହାଲେଲୁୟା, ଏଇସବୁ ସେ ଏମିତି ପ୍ରକାରର କହିଲେ ବି ଆମର ସେ ଆଉ ଏଇଟା ହେଉଛି ଗୋଟେ ଆମେ ସ୍ୱର୍ଗୀୟ ଭାଷା, ଆମେ ଯୀଶୁଙ୍କର ସେବକ, ଆମେ କହିକିରି ତାକୁ କହିଲେ ବି ସେ କହୁଛି ନାଇଁ ନାଇଁ, ତୁ ତ ମୋତେ ମାରି ସାରିଲୁଣି, ତୁ ତ ମୋତେ ପକେଇ ସାରିଲୁଣି। ବିଭିନ୍ନ ପ୍ରକାର ମାନେ ଲୋକମାନେ ରିଆକ୍ଟ କରନ୍ତି। ସେଥିପାଇଁ ଅଶୁଚି ଯିଏ ସେ ଆହୁରି ଅଶୁଚି ହେଉ। ମୁଁ ଆଜି ଧାର୍ମିକମାନଙ୍କ ଉପରେ କହିବା ପାଇଁ ଚାହୁଁଛି ଯେ ତେଣୁକରି ଯିଏ ଅଶୁଚି, ଯିଏ ଅଧର୍ମାଚାରୀ, ସେମାନେ ନିଶ୍ଚିତ ଭାବରେ ଆଉ ସେମାନଙ୍କ ପାଇଁ ସ୍ୱର୍ଗରେ ସ୍ଥାନ ନାହିଁ। ସେମାନେ ଅଧର୍ମାଚରଣ କରନ୍ତୁ, ଯିଏ ଅଶୁଚି ସେ ଆହୁରି ଅଶୁଚି ହେଉ, ଖରାପ କଥା କହୁ, ଗାଳି ଦଉ, ମଦ ଖାଉ, ଆଉ ରାସ୍ତାରେ ପଡ଼ୁ ବା ନିଜ ପରିବାରକୁ ନ ସମ୍ଭାଳୁ, ବିଭିନ୍ନ ପ୍ରକାର ଅଶୁଚିତା କରୁ କାର୍ଯ୍ୟ, ପ୍ରଭୁ ତାର ନିକାଶ ନେବେ। କିନ୍ତୁ ଅଶୁଚି ବ୍ୟକ୍ତି ଯଦି ମନ ଫେରଣ କରୁଛି, ପ୍ରଭୁଙ୍କ ନିକଟକୁ ଆସୁଛି, ତାହେଲେ ସ୍ୱର୍ଗ ତା ପାଇଁ ଉନ୍ମୁକ୍ତ ଅଛି। ହାଲେଲୁୟା। ଏଇଠି ଆମେ ଆଜି ଦେଖିବା ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଏଇ ପଦଟି ଆମେ ଦେଖିବା। ଯଦି ପ୍ରଭୁ କେବେ ସୁଯୋଗ ଦିଅନ୍ତି, ମୁଁ ପବିତ୍ର, ଯେ ପବିତ୍ର ସେ ଆହୁରି ପବିତ୍ର ହଉ, ସେ ତା ଉପରେ ଆଉ ଥରେ କହିପାରିବି। ଆଉ ଆଜି ଆମେ ଏଇ ଧାର୍ମିକ ବ୍ୟକ୍ତି କିଏ, ଆଉ ସେ ଆହୁରି କିଭଳି ଭାବରେ ଧର୍ମାଚରଣ କରିବ, ସେ ବିଷୟରେ ଟିକେ ସାମାନ୍ୟ ଆମେମାନେ ଦେଖିବା। ଆଉ ଏଇ ସ୍ଥାନରେ ଯେଉଁ ପଦ ଆମେମାନେ ପଢ଼ିଲୁ, ଆଉ ଦାନିଏଲ 12 ପର୍ବ ତାର 10 ପଦରେ ଲେଖାଯାଉଛି, ଆଉ ସେଇ ପଦଟି ଆମେ ଟିକେ ମଧ୍ୟ ପଢ଼ିବା। ଆଉ ଏଇଠି ଲେଖାଯାଉଛି, ଦାନିଏଲଙ୍କର ପୁସ୍ତକ ତାର 12 ପର୍ବ ତାର 10 ପଦରେ ଲେଖାଯାଉଛି, ଅନେକ ଆପଣାମାନଙ୍କୁ ପରିଷ୍କୃତ ଓ ଶୁକ୍ଳ କରିବେ ଓ ପବିତ୍ରୀକୃତ ହେବେ, ମାତ୍ର ଦୁଷ୍ଟମାନେ ଦୁଷ୍ଟାଚରଣ କରିବେ ଓ ଦୁଷ୍ଟମାନଙ୍କ ମଧ୍ୟରୁ କେହି ବୁଝିବେ ନାହିଁ, ମାତ୍ର ଜ୍ଞାନୀ ଲୋକ ବୁଝିବେ। ଯେଉଁମାନେ ଧାର୍ମିକ ଲୋକ ସେମାନେ କେବଳ ବୁଝିବେ ଆଉ ବୋଲି କୁହାଯାଉଛି। ଯେଉଁମାନେ ଆପଣମାନଙ୍କୁ ପରିଷ୍କୃତ ଆଉ ଶୁକ୍ଳ କରିବେ ଓ ପବିତ୍ରୀକୃତ ହେବେ, ସେମାନେ ଈଶ୍ୱରଙ୍କ ରାଜ୍ୟରେ ସ୍ଥାନ ପାଇବେ। ମାତ୍ର ଦୁଷ୍ଟମାନେ ଦୁଷ୍ଟାଚରଣ କରିବେ, ଦୁଷ୍ଟମାନଙ୍କ ମଧ୍ୟରୁ କେହି ବି ବୁଝିବେ ନାହିଁ, ମାତ୍ର ଜ୍ଞାନୀ ଲୋକମାନେ ବୁଝିବେ ବୋଲି ଦାନିଏଲ ଏଇଠି ଶେଷ ସମୟରେ ସେ ଗୋଟେ ଦର୍ଶନ ଦେଖୁଛନ୍ତି। ଦେଖନ୍ତୁ 34ର 10, ଯୁବା ସିଂହମାନଙ୍କର ଅଭାବ ଓ କ୍ଷୁଧାରୁ କ୍ଲେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ହେବ ନାହିଁ। ଆଉ ଏଇଠି ମଧ୍ୟ ଦେଖାଯାଉଛି ଯେ ତୁମେ କ'ଣ ଧାର୍ମିକମାନଙ୍କ ପ୍ରତି ସଦାପ୍ରଭୁଙ୍କର ଦୃଷ୍ଟି ଅଛି, 15 ପଦରେ ଲେଖାଯାଉଛି, ଆଉ ସେମାନଙ୍କ ଆର୍ତ୍ତନାଦ ପ୍ରତି ତାହାଙ୍କର କର୍ଣ୍ଣ ଅଛି। ଆଉ 19 ପଦରେ ଲେଖାହେଉଛି, ଧାର୍ମିକର ବିପଦ ଅନେକ, ମାତ୍ର ସେସବୁରୁ ସଦାପ୍ରଭୁ ତାକୁ ଉଦ୍ଧାର କରନ୍ତି। ଏହା ଆମମାନଙ୍କୁ ସୂଚାଏ ଯେ ଧାର୍ମିକମାନଙ୍କ ପ୍ରତି ଆଉ ସଦାପ୍ରଭୁଙ୍କର ଦୃଷ୍ଟି ଅଛି। ଯୁବା ସିଂହମାନଙ୍କ ଅଭାବରୁ କ୍ଷୁଧାରେ ସେମାନଙ୍କର ମୃତ୍ୟୁ ହେଇଯାଏ, କିନ୍ତୁ ଯେଉଁମାନେ ପ୍ରଭୁଙ୍କର ଅନ୍ୱେଷଣ କରନ୍ତି ପ୍ରଭୁ ସେମାନଙ୍କୁ କେବେ ହେଲେ ଭୋକିଲା ରଖନ୍ତି ନାହିଁ। ତାପରେ ଆଉ ଆମେ ଆସିବା 6 ପଦକୁ, ସେଇ ହିତୋପଦେଶର 6 ପଦ ଦେଖନ୍ତୁ, 10 ପର୍ବର 6 ପଦ, ଧାର୍ମିକର ମସ୍ତକରେ ଆଶୀର୍ବାଦ ବର୍ତ୍ତେ, ମାତ୍ର ଦୁଷ୍ଟର ମୁଖ ଦୌରାତ୍ମ୍ୟ ଢାଙ୍କେ। ଏଇଟା ମଧ୍ୟ ଗୋଟେ ପଦ ଲେଖାଯାଉଛି ଧାର୍ମିକମାନଙ୍କ କଥା, ଧାର୍ମିକର ମସ୍ତକରେ ଆଶୀର୍ବାଦ ବର୍ତ୍ତେ। ଏଇ ପଦକୁ ଆମେ ଯଦି ଦେଖିବା ନୋହଙ୍କ ବିଷୟରେ, ନୋହଙ୍କ ସମୟରେ ନୋହ ଜଣେ ଧାର୍ମିକ ଲୋକ ଥିଲେ। ଆଉ ସେ ଯେତେବେଳେ ସେଇ ଜାହାଜ ନିର୍ମାଣ କରିବା ପାଇଁ ପ୍ରଭୁ ତାଙ୍କୁ କହିଲେ, ସେ ଜାହାଜ ନିର୍ମାଣ କରୁଥିଲେ, ଅତି ଧୈର୍ଯ୍ୟର ସହ ସେ ଜାହାଜଟି ନିର୍ମାଣ କଲେ। ପ୍ରଭୁ ତାଙ୍କୁ ଯେତିକି ବର୍ଷରେ ଶେଷ କରିବା କଥା ସେତିକି ବର୍ଷରେ ସେ ଅପେକ୍ଷା କରି କରି, ସେ ହୁଏତ ଲୋକମାନେ ତାଙ୍କୁ ପାଗଳା ବୋଲି କହୁଥିବେ, ଶୁଖିଲାରେ ଗୋଟେ ଜାହାଜ ନିର୍ମାଣ କରୁଛି, କିନ୍ତୁ ତାର ସେଇ ଜାହାଜ ସମାପ୍ତ ହେଲା ପରେ ନିର୍ମାଣ, ଆଉ ପ୍ରଭୁ 7 ଦିନ ପରେ ଆଉ 40 ଦିନ 40 ରାତ୍ରି ବର୍ଷା ବୁହାଇଲେ ଆଉ ସମସ୍ତ ପ୍ରାଣୀକୁ ବିନଷ୍ଟ କଲେ। କିନ୍ତୁ ନୋହ ଧାର୍ମିକ ଥିବାରୁ ତାଙ୍କ ପରିବାର ଆଉ ସେମାନେ ସେଟା ରକ୍ଷା ପାଇଲେ। ସେଥିପାଇଁ ଲେଖାଯାଉଛି, ଧାର୍ମିକର ମସ୍ତକରେ ଆଶୀର୍ବାଦ ବର୍ତ୍ତେ, ମାତ୍ର ଦୁଷ୍ଟର ମୁଖ ଦୌରାତ୍ମ୍ୟ ଢାଙ୍କେ। ତାପରେ 7 ପଦରେ ଲେଖାଯାଉଛି, ସେଇ 10 ପର୍ବର ହିତୋପଦେଶ 10ର 7 ଦେଖନ୍ତୁ, ଧାର୍ମିକର ସ୍ମରଣ ଧନ୍ୟ, ମାତ୍ର ଦୁଷ୍ଟର ନାମ ପଚିଯିବ। ଏଇଠି ଆମେ ଦେଖୁଛୁ ଯେ ଧାର୍ମିକର ଯେଉଁ ସ୍ମରଣ ଧନ୍ୟ ଆଉ ଦୁଷ୍ଟର ନାମ କ'ଣ ହେବ ନା ପଚିଯିବ। ଏଇଠି ଯେଉଁ ସଲମନ ଏଇଟା ବି ଲେଖୁଛନ୍ତି, ଆଉ ଏଇଟା ଆମମାନଙ୍କର ନିମନ୍ତେ ଗୋଟେ ମଧ୍ୟ ସେ ସ୍ମରଣୀୟ ପଦ, ଯେଉଁଟାକି ଆମେ ଯଦି କଇନ ହେବଲଙ୍କର ଉଦାହରଣ ନେବା, ଆଉ କଇନ ହେବଲ ଯେତେବେଳେ ଆଦମଙ୍କ ଠାରୁ ଜାତ ହେଲେ, ସେମାନେ ଉଭୟ ବଳି ଆଣିଲେ, କିନ୍ତୁ ପ୍ରଭୁ କାହାର ବଳିକୁ ଗ୍ରହଣ କଲେ? ହେବଲଙ୍କର ବଳିକୁ ଗ୍ରହଣ କଲେ, କଇନର ବଳିକୁ ଗ୍ରହଣ କଲେ ନାହିଁ। କିନ୍ତୁ କଇନ ରାଗରେ କ'ଣ କଲା? ହେବଲକୁ ମାରିଦେଲା। କିନ୍ତୁ ହେବଲଙ୍କର କଥା ଆମେ ବାଇବଲ ଶେଷ ଭାଗ ପର୍ଯ୍ୟନ୍ତ ମଧ୍ୟ ତାର ଉଦାହରଣ ପ୍ରଭୁଙ୍କର ଅନେକ ଦାସ ଦାସୀ ଲେଖୁଛନ୍ତି, ସେଗୁଡ଼ିକ ଆମମାନଙ୍କର ବାଇବଲ ପଢ଼ିଲେ ଆପଣ ଜାଣିପାରିବେ। କିନ୍ତୁ କଇନର ନାଁ ଆଉ ନାହିଁ। କଇନ ସେଇଦିନଠୁ ପଳାତକ ହେଲା, ଏଇ ପୃଥିବୀରେ ଯାଯାବର ହେଲା, ତାର ବଂଶ କୁଆଡ଼େ ଗଲେ କ'ଣ ହେଲା ତାର କିଛି ନାହିଁ, ତାର ନାମ ପଚିଗଲା ଭଳି ହେଲା। ତାପରେ ଆସନ୍ତୁ 11 ପଦକୁ ଆସନ୍ତୁ ଦେଖିବା, ସେଠି 10 ପର୍ବର 11 ପଦ, ଧାର୍ମିକର ମୁଖ ଜୀବନର ନିର୍ଝର, ମାତ୍ର ଦୁଷ୍ଟର ମୁଖ ଦୌରାତ୍ମ୍ୟ ଢାଙ୍କେ। ହିତୋପଦେଶ 10ର 11, ଏଠି ଲେଖାଯାଉଛି, ଧାର୍ମିକର ମୁଖ ଜୀବନର ନିର୍ଝର, ମାତ୍ର ଦୁଷ୍ଟର ମୁଖ ଦୌରାତ୍ମ୍ୟ ଢାଙ୍କେ। ଏଇଠି ଆମେମାନେ ଦେଖିବା ଦାଉଦ ଆଉ ମଫିବୋଶତ ଯେଉଁ ଜୋନାଥନଙ୍କର ପୁଅ ବିଷୟରେ ଦ୍ୱିତୀୟ ସାମୁଏଲ 19 ପର୍ବରେ ସେ ଘଟଣା ଲେଖାଯାଉଛି, ଆଉ 24ରୁ 28 ପଦରେ। ଆଉ ସାଉଲ ତାଙ୍କର ପୁଅ ଜୋନାଥନ ଏସବୁ ମରିଗଲା ପରେ ଦାଉଦ ଯେତେବେଳେ ରାଜା ହେଇଛନ୍ତି, ଦାଉଦ ଖୋଜୁଛନ୍ତି ଜୋନାଥନର ବଂଶରେ କିଏ ବଞ୍ଚିଛନ୍ତି କି ନାହିଁ। ଆଉ ଜୋନାଥନଙ୍କର ଗୋଟିଏ ପୁଅ ଥିଲା ମଫିବୋଶତ, ସେ ଛୋଟା ଥିଲା, କିନ୍ତୁ ଦାଉଦ ତାଙ୍କୁ ଡକେଇକିରି ତାଙ୍କର ମେଜରେ ଖାଦ୍ୟ ସେ କହୁଛନ୍ତି, ନାଇଁ ତୁମେ ହେଉଛ ମୋର ସାଙ୍ଗରେ, ତୁମେ ମୋର ମେଜରେ ତୁମେ ମୋ ସହିତ ଭୋଜନ କରିବ, କାରଣ ତୁମେ ହେଉଛ ମୋର ବନ୍ଧୁର ପୁତ୍ର, ରାଜକୀୟ ବଂଶ ତମେ। ଆଉ ସେଥିପାଇଁ ସେ କ'ଣ କରୁଛନ୍ତି ନା, ଦାଉଦ ଯେତେବେଳେ ମୁଖର ଜୀବନର ନିର୍ଝର ତାଙ୍କର ଝରୁଛି, ଜଣେ ପରିବାରର ଯେଉଁ ଦୟନୀୟ ଅବସ୍ଥାରେ ତାଙ୍କୁ ଉଠଉଛନ୍ତି, ତାଙ୍କୁ କହୁଛନ୍ତି ତମର ଯାହା ସବୁ ଆଉ ମୁଁ ତୁମକୁ ଫେରେଇ ଦେବି ମୋ ତମର ଜମିବାଡ଼ି। ଏଭଳି କେଉଁ ରାଜା କିଏ କେବେ ଅନ୍ୟର ଜମିବାଡ଼ି ଯିଏ କରାୟତ୍ତ କରିଥାଏ ସେ କ'ଣ ଫେରେଇ ପାରେ? ଆଜି ଆମେ ଦେଖୁଛୁ ଟିକେ ଟିକେ ଜମି ପାଇଁ ଭାଇ ଭଉଣୀ ଭାଇ ଭାଇ ଭିତରେ ହଣାକଟା, ବିଭିନ୍ନ ପ୍ରକାରର ସମ୍ପର୍କ ମଧ୍ୟ ଉଡ଼ି ଯାଉଛି, ସମ୍ପର୍କ ମଧ୍ୟ ଚାଲି ଯାଉଛି। ଏଇଠି ଦାଉଦ ଆଉ ସେ ମଫିବୋଶତକୁ ଡାକିକିରି ଆଉ ସେ କ'ଣ କରୁଛନ୍ତି, ତାଙ୍କର ସବୁ ଫେରଉଛନ୍ତି, ତାଙ୍କୁ ନିଜର ମେଜରେ ଅଂଶୀ କରାଉଛନ୍ତି। ତାପରେ 17 ପଦରୁ 16 ପଦକୁ ଆସନ୍ତୁ। ହିତୋପଦେଶ 10ର 16 ପଦ, ଧାର୍ମିକର ପରିଶ୍ରମ ଜୀବନଜନକ, ପୁଣି ଅଧାର୍ମିକର ଆୟ ପାପଜନକ। ଏଇଠି ଆମେମାନେ ମଧ୍ୟ ଏଇଠି ଦେଖୁଛୁ ଧାର୍ମିକର ପରିଶ୍ରମ ଜୀବନଜନକ, ପୁଣି ଅଧାର୍ମିକର ଆୟ ପାପଜନକ। ଏଇଠି ମଧ୍ୟ ମାନେ ସେ ଯେଉଁ ଆଇବଙ୍କ କଥା ଯଦି ଦେଖୁ, ଆଇବ ଜଣେ ଧାର୍ମିକ ଲୋକ ଥିଲେ। ଆଇବଙ୍କୁ ପ୍ରଭୁ 4ଟି ସାର୍ଟିଫିକେଟ୍ ଦେଇଥିଲେ। ସେ କୁକ୍ରିୟା ତ୍ୟାଗୀ, ସରଳ ଆଉ ପରମେଶ୍ୱର ଭୟକାରୀ ଥିଲେ। ସେଥିପାଇଁ ପ୍ରଭୁ ତାଙ୍କୁ ମନୋନୀତ କରିଥିଲେ। ସେ ଜଣେ ଧାର୍ମିକ ଲୋକ ଥିଲେ। ଆଉ ଆଇବ ତାର 42ର ତାର 10 ପଦରୁ 13 ପଦରେ ଲେଖାଯାଉଛି, ଆଇବ ତାଙ୍କ ସାଙ୍ଗମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଦ୍ୱାରା ଆଉ ସେ କ'ଣ କଲେ, ସେଇ ସାଙ୍ଗମାନଙ୍କର ପ୍ରାର୍ଥନାକୁ ପ୍ରଭୁ ଗ୍ରହଣ କଲେ। ଯଦି ଆମେମାନେ ପଢ଼ିବା ଆଇବ ତାର 42ର 10ରୁ 13 ଟିକେ ଦେଖିଦେବା। ଆଇବ 42ର 10 ଏଠି ଲେଖା ହେଉଛି, ପୁଣି ଆଇବ ଆପଣା ମିତ୍ରମାନଙ୍କ ପାଇଁ ପ୍ରାର୍ଥନା କରନ୍ତେ ପ୍ରଭୁ ସଦାପ୍ରଭୁ ତାର ବନ୍ଦୀ ଅବସ୍ଥା ପରିବର୍ତ୍ତନ କଲେ। ପୁଣି ସଦାପ୍ରଭୁ ଆଇବକୁ ତାର ପୂର୍ବ ସମ୍ପତ୍ତିର ଦ୍ୱିଗୁଣ ପ୍ରଦାନ କଲେ। ତହିଁରେ ଆଇବର ସମସ୍ତ ଭ୍ରାତା ଓ ସମସ୍ତ ଭଗିନୀ ଓ ତାହାର ପୂର୍ବ ପରିଚିତ ସମସ୍ତେ ତାହା ନିକଟକୁ ଆସି ତାହାର ଗୃହରେ ତାହା ସଙ୍ଗେ ଭୋଜନ କଲେ। ଆଉ ସଦାପ୍ରଭୁ ତାହା ଉପରେ ଯେସବୁ ବିପଦ ଘଟାଇଥିଲେ ତହିଁ ସକାଶୁ ସେମାନେ ଦୁଃଖ ପ୍ରକାଶ କରି ତାହାକୁ ସାନ୍ତ୍ୱନା କଲେ। ମଧ୍ୟ ପ୍ରତ୍ୟେକ ଲୋକ ଏକ ଏକ କସିତା ମୁଦ୍ରା ଓ ପ୍ରତ୍ୟେକ ଏକ ଏକ ସୁବର୍ଣ୍ଣ ମୁଦ୍ରିକା ଦେଲେ। ଏହି ରୂପେ ସଦାପ୍ରଭୁ ଆଇବର ଆଦ୍ୟ ଅବସ୍ଥା ଅପେକ୍ଷା ଶେଷ ଅବସ୍ଥାକୁ ଅଧିକ ଆଶୀର୍ବାଦ ଯୁକ୍ତ କଲେ। ତହିଁରେ ତାହାର 14,000 ମେଷ, 6,000 ଉଷ୍ଟ୍ର, 1,000 ହଳ ବଳଦ ଓ 1,000 ଗର୍ଦ୍ଦଭୀ ହେଲେ। ଏଇଠି ଆମେ ଦେଖୁଛୁ ଯେ ଧାର୍ମିକର ପରିଶ୍ରମ ଆଉ ପ୍ରଭୁ ଦେଖନ୍ତି, ଆଉ ପ୍ରଭୁଙ୍କର ନିକଟରେ ଆଉ ଧାର୍ମିକ କ'ଣ କରେ ନା ଆନନ୍ଦ ପାଏ, ଆଉ ତାକୁ ପ୍ରଭୁ ଆଶୀର୍ବାଦ ଯୁକ୍ତ କରନ୍ତି। ତାର ଶେଷ ଅବସ୍ଥା ତାର ଆହୁରି ଉଜ୍ଜଳ ହୁଏ। ଆଉ ତାପରେ 20 ପଦକୁ ଆସନ୍ତୁ। ଆଉ ଏଇଠି ମଧ୍ୟ ସେଇ 10 ପର୍ବର 20 ପଦ ହିତୋପଦେଶର ଏଇଠି ଲେଖା ହେଉଛି, ଧାର୍ମିକର ଜିହ୍ୱା ମନୋନୀତ ରୂପା ତୁଲ୍ୟ, ମାତ୍ର ଦୁଷ୍ଟର ହୃଦୟ ଅଳ୍ପ ମୂଲ୍ୟ। ଏଇଠି ଆମେ ଦେଖୁଛୁ ଧାର୍ମିକର ଜିହ୍ୱା ମନୋନୀତ ରୂପା ତୁଲ୍ୟ। ଏଇଠି ଏଇ ଯେଉଁ ମନୋନୀତ ରୂପା ତୁଲ୍ୟ ବୋଲି ଲେଖା ହେଇଛି ଧାର୍ମିକର ଜିହ୍ୱା, ତାହା କିଭଳି? ଆମେ ଯଦି ଜୋସେଫଙ୍କର ବିଷୟ ଦେଖିବା, ଜୋସେଫ ଯେଉଁ ମିଶରରେ ଯେତେବେଳେ ରାଜା ହେଇଥିଲେ ଆଉ କିଣାନରେ ଭୟଙ୍କର ଦୁର୍ଭିକ୍ଷ ପଡ଼ିଲା, ତାଙ୍କ ଭାଇମାନେ ତାଙ୍କ ନିକଟକୁ ଆସିଲେ ଖାଦ୍ୟଦ୍ରବ୍ୟ ନେବା ପାଇଁ। ଆଉ ସେଇ ସମୟରେ ଆଉ ଜୋସେଫ ତାଙ୍କୁ ଦୂର ଦୂର କରିଲେନି। ତାଙ୍କୁ ଯଦିଓ ସେମାନେ ତାକୁ ଗାତରେ ପକାଇଦେଲେ, ଇସ୍ମାଇଲିଆ ବଣିକମାନଙ୍କୁ ବିକିଦେଲେ, ସେ ଯାଇକି 44ର ଘରେ ଦାସ ହେଲେ, ଆଉ ଫାରୋଙ୍କର ଘରେ ସେ ରହିଲେ, ଆଉ ବିଭିନ୍ନ ପ୍ରକାର ତାଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଲା। ପାନପାତ୍ର ବାହକ, ସୁପକାର ବାହକ ତାଙ୍କ ପାଖରେ ସେ ରହିଲେ, ଜେଲରେ ଥିଲେ। କିନ୍ତୁ ପ୍ରଭୁ ତାଙ୍କର ପାଖେ ପାଖେ ରହିଥିବା ହେତୁ, ପ୍ରଭୁ ତାଙ୍କର ଜିହ୍ୱା ଦ୍ୱାରା ସ୍ୱପ୍ନର ଅର୍ଥ କରିଥିବା ହେତୁ ପ୍ରଭୁ କ'ଣ କଲେ ନା ଫାରୋଙ୍କ ହୃଦୟରେ କାମ କଲେ। ଆଉ ସେ କ'ଣ କଲେ, ସେ ମିଶର ଦେଶର ସର୍ବୋଚ୍ଚ କର୍ତ୍ତା ହେଲେ। ସେଥିପାଇଁ ସେ ତାଙ୍କର ଭାଇମାନଙ୍କୁ ପ୍ରତିପାଳନ କଲେ, ମିଶର ଦେଶର ଲୋକମାନଙ୍କୁ ବଞ୍ଚେଇଲେ, ଆଉ ତାଙ୍କ ଭାଇ, ତାଙ୍କ ବାପା, ତାଙ୍କର ସମସ୍ତଙ୍କୁ ସେ ବଞ୍ଚେଇଲେ। ସେଥିପାଇଁ ଧାର୍ମିକର ଜିହ୍ୱା ହେଉଛି ମନୋନୀତ ରୂପା ତୁଲ୍ୟ। ସେତେବେଳେ ଭାଇମାନେ ଡରିଲେ, କାଳେ ଆମକୁ ଏ ସ୍ଥାନରେ ଆସି ମିଶରରେ ଆମମାନଙ୍କୁ ମାରିବ ବା ଇଏ ଆମମାନଙ୍କର ପାଇଁ ଦବନି ଖାଦ୍ୟଦ୍ରବ୍ୟ ବିଭିନ୍ନ ପ୍ରକାର। କିନ୍ତୁ ଜୋସେଫ କାନ୍ଦିକିରି କହିଲେ, ତମାନେ ମୋ ପାଇଁ ଅମଙ୍ଗଳ କଲେ ମଧ୍ୟ ମୁଁ ତମମାନଙ୍କ ପାଇଁ କରିବିନି, କାରଣ ପ୍ରଭୁ ମୋତେ ଆଗରୁ ପଠେଇଛନ୍ତି ଆଉ ତମ ଆଗରୁ, ଆଉ ତମେ ଯେପରି ଏଇ ଦୁର୍ଦିନରେ, ଏଇ ଦୁର୍ଭିକ୍ଷ ସମୟରେ ବଞ୍ଚିବ, ସେଥିପାଇଁ ପ୍ରଭୁ ମୋତେ ତମ ଆଗରୁ ତମ ଦ୍ୱାରା ମୋତେ ଏଠାରେ ପହଞ୍ଚେଇଛନ୍ତି। ଆଇବ ଜୋସେଫ ତାଙ୍କର ରିଭେଞ୍ଜ ବା ପ୍ରତିଶୋଧ ନେଲେ ନାହିଁ। ସେଥିପାଇଁ ଧାର୍ମିକର ଜିହ୍ୱା ହେଉଛି ମନୋନୀତ ରୂପା ତୁଲ୍ୟ।
ହୁଏତ ଆମକୁ ଦଳିତ ନିଷ୍ପେଷିତ କରାଯାଇପାରେ, ଆମକୁ କେହି ପଚାରିବେନି, କେହି ବି ଯଦି ଆମର ମାନେ ପରିଚୟ ବି ଦେବେନି, ନେବେନି। ଆଉ ମୁଁ ୱାର୍ଲଡ଼ ଭିଜନରେ 31 ବର୍ଷ କାଳ, ମୁଁ 1985 ମସିହାରୁ 2016 ପର୍ଯ୍ୟନ୍ତ କାମ କରୁଥିଲି। କିନ୍ତୁ ସେଇ ଦିନମାନଙ୍କରେ ମଧ୍ୟ ଘାତ ପ୍ରତିଘାତ ଭିତରେ ଦେଇ ପ୍ରଭୁ ନେଇଛନ୍ତି। ଅନେକ ଅଛନ୍ତି, ମୋ ନାଁରେ ସେମାନେ କମ୍ପ୍ଲେନ୍ କଲେ, ବିଭିନ୍ନ ପ୍ରକାର କଥା କହିଲେ, ଆଉ ବିଭିନ୍ନ ବିଷୟରେ ମୋତେ ଦବେଇ ଦିଆଗଲା। ଅନେକ ଡିମୋସନ୍ ହେଲା, ପ୍ରମୋସନ୍ ହେଲା, ସେଇ ସବୁ। କିନ୍ତୁ ପ୍ରଭୁ ମୋତେ ଆଜି ପର୍ଯ୍ୟନ୍ତ ରଖିଛନ୍ତି, ଜୀବିତ ରଖିଛନ୍ତି। ଆଉ ପ୍ରଭୁଙ୍କର ରାଜକାର୍ଯ୍ୟ ପାଇଁ, ପ୍ରଭୁଙ୍କର ଧାର୍ମିକତା ବିସ୍ତାର କରିବା ପାଇଁ, ରାଜ୍ୟ ଆଉ ଧାର୍ମିକତା ପାଇଁ ପ୍ରଭୁ ଯେଉଁଠି ବି ସୁଯୋଗ ଦେଉଛନ୍ତି, ମୁଁ ପ୍ରଭୁଙ୍କ ପାଇଁ ଛିଡ଼ା ହେଇପାରୁଛି। ଆଜି ବି ମଧ୍ୟ, ଆଜି ଯଦି ଏଇ ସ୍ଥାନରେ ଛିଡ଼ା ହେଇଛି, ତାହା ପ୍ରଭୁଙ୍କର ଗୌରବ ପାଇଁ। ହାଲେଲୁୟା। ଆଜି ମୁଁ ଯଦି ଏଇଠାରେ ଅଛି, ମୁଁ ହୁଏତ 2019 ମସିହାରେ ମୋର ଗୋଟେ ବଡ଼ ଅପରେସନ୍ ହେଲା, ମୋର ପୁଅର ବାହାଘର ପୂର୍ବରୁ, ବଡ଼ ପୁଅର। ଆଉ ଏଇ ଛାତିରେ ଗଲ୍ ବ୍ଲାଡର ଷ୍ଟୋନ୍, ମୋର ପିତ୍ତଘରରେ ଗୋଟେ 100 ଗ୍ରାମର ପଥର ଥିଲା। ମୁଁ ଜାଣିପାରିନଥିଲି, କିଛି ବି ହେଉନଥିଲା, ହଠାତ୍ ହେଲା ଆଉ ହଠାତ୍ ମୋତେ ଅପରେସନ୍ କରିବାକୁ ପଡ଼ିଲା। ତ ଏଇ ସବୁ ଭିତରେ ମଧ୍ୟ ସେଇ ସମୟରେ ଅତି ଦୟନୀୟ ଅବସ୍ଥା ମୋର ହେଇଯାଇଥିଲା। ମୋର ବଞ୍ଚିବାର ଆଶା ନଥିଲା, କିନ୍ତୁ ପ୍ରଭୁ ମୋତେ ବଞ୍ଚେଇଲେ। କଥା ହେଉଛି, ଜୋସେଫଙ୍କ ଭଳି ଆଉ ସେ ଅନେକ ଜାଗାରେ ଅନେକ ତାଙ୍କର ସେଇ ରାଜ୍ୟ ଧାର୍ମିକତା ବୃଦ୍ଧି ପାଇଁ ପ୍ରଭୁ ମୋତେ ବ୍ୟବହାର କରିଥିବା ହେତୁ ଆଜି ଏରସମାରୁ ଅନେକ ଲୋକ, ଅନେକ ପୁଅମାନେ ଆଉ ସେମାନେ ପ୍ରଭୁଙ୍କର ନିମନ୍ତେ ପ୍ରାର୍ଥନାର ଲୋଡ଼ୁଛନ୍ତି, ମୋ କତିକି ଫୋନ୍ କରୁଛନ୍ତି, ଆସୁଛନ୍ତି ସେମାନେ। ଆଉ ସେମାନେ ମଧ୍ୟ ସେଇ ସ୍ଥାନରେ ଗୋଟିଏ ବତିଗାଁ ବୋଲି ଗୋଟେ ଗାଁ ଅଛି, ସେଇଟା ଜାଗାରେ ଗୋଟେ ଚର୍ଚ୍ଚ ଅଛି, ସେଇ ଜାଗାରେ ଯାଇକି ସେମାନେ ଉପାସନା କରୁଛନ୍ତି। ଅନେକ ଅଛନ୍ତି, ସେମାନଙ୍କର ଘରୋଇ ତାର ଚର୍ଚ୍ଚରେ ସେମାନେ ସେବା ଉପାସନା କରୁଛନ୍ତି ଲୁଚିକିରି। ତ ଏହା ହେଉଛି ଧାର୍ମିକର ଜିହ୍ୱା ହେଉଛି ମନୋନୀତ ରୂପାତୁଲ୍ୟ। ସେ ଅନ୍ୟମାନଙ୍କ ପାଇଁ ତାର ଜିହ୍ୱାକୁ ସେ ସୁନ୍ଦର ଭାବରେ ବ୍ୟବହାର କରେ। ସେଥିପାଇଁ ଯିଶାଇୟରେ ଲେଖା ହେଉଛି, ଆମେ ଯେପରି ଶିକ୍ଷିତ ଲୋକକୁ ଜ୍ଞାନ ଉପଦେଶ ଦେଇପାରିବୁ, ଏଥିପାଇଁ ପ୍ରଭୁ ଆମମାନଙ୍କୁ ଶିକ୍ଷିତ ଲୋକର ଜିହ୍ୱା ଦେଇଛନ୍ତି। ସେ ଜିହ୍ୱା ହେଉଛି ମନୋନୀତ ରୂପାତୁଲ୍ୟ। ତାପରେ ଆମେ 10 ପର୍ବର 21 ପଦକୁ ଦେଖୁ। ଧାର୍ମିକର ଓଷ୍ଠାଧର ଅନେକଙ୍କୁ ପ୍ରତିପାଳନ କରେ, ମାତ୍ର ଅଜ୍ଞାନମାନେ ନିର୍ବୋଧତା ହାତରୁ ମରନ୍ତି। ଏହି ସ୍ଥାନରେ ମଧ୍ୟ ସେ ଆୟୁବଙ୍କର ଉଦାହରଣ ମଧ୍ୟ ନେଇପାରୁ। ଧାର୍ମିକର ଓଷ୍ଠାଧର ଅନେକଙ୍କୁ ପ୍ରତିପାଳନ କରେ, ମାତ୍ର ଅଜ୍ଞାନମାନେ ନିର୍ବୋଧତା ହେତୁରୁ ମରନ୍ତି। ଏଇଠି ମଧ୍ୟ ଜୋସେଫଙ୍କର ସେ ଉଦାହରଣ ମଧ୍ୟ ଆମେ ନେଇପାରୁ। ତାଙ୍କର ଧାର୍ମିକର ଓଷ୍ଠାଧର ତାଙ୍କର ଥିଲା, ପ୍ରଭୁ ତାଙ୍କୁ ଦେଇଥିଲେ ତାଙ୍କର ଭାଇମାନଙ୍କୁ ବଞ୍ଚେଇବା ପାଇଁ, ସେଥିପାଇଁ ସେ ଅନ୍ୟମାନଙ୍କୁ ପ୍ରତିପାଳନ କଲେ। 22 ପଦରେ ଲେଖା ହେଉଛି, ସଦାପ୍ରଭୁଙ୍କ ଆଶୀର୍ବାଦ ଧନବାନ କରେ, ପୁଣି ସେ ତାହା ସଙ୍ଗେ ଦୁଃଖ ଯୋଗ କରନ୍ତି ନାହିଁ। ସେଇ 10ର 22 ପଦରେ ଲେଖା ହେଉଛି ଯେ ସଦାପ୍ରଭୁଙ୍କର ଆଶୀର୍ବାଦ ଧାର୍ମିକକୁ କ'ଣ କରେ? ଧନବାନ କରେ, ପୁଣି ସେ ତାହା ସଙ୍ଗେ ଦୁଃଖ ଯୋଗ କରନ୍ତି ନାହିଁ। ପ୍ରଭୁ ଯେତେବେଳେ ଯାହାକୁ ଧନ ଦିଅନ୍ତି, ପ୍ରଭୁ ସେତେବେଳେ ଅନ୍ୟମାନେ କେହି ତାର ସଙ୍ଗେ ତୁଳନୀୟ ହୁଅନ୍ତି ନାହିଁ। ଆଉ 24 ପଦରେ ଲେଖା ହେଉଛି, ଧାର୍ମିକର ମନୋବାଞ୍ଛା ତାହାକୁ ଦିଆଯିବ। ଏଇଠି ମଧ୍ୟ ଆମେ ସେଇ ଧାର୍ମିକମାନଙ୍କର ମନୋବାଞ୍ଛା ତାହାକୁ ଦିଆଯିବ ବୋଲି ଲେଖାଯାଉଛି। କାହିଁକି ନା ଯଦି ଦୁଷ୍ଟ ଲୋକ ଯାହା ଭୟ କରେ, ତାହା ହିଁ ତାହାକୁ ଘଟେ, କିନ୍ତୁ ଧାର୍ମିକର ମନୋବାଞ୍ଛା ତାହାକୁ ଦିଆଯିବ। ଧନୀ ଲାଜାର ଯେଉଁ କଥା ପ୍ରଭୁ ଯୀଶୁ ଦୃଷ୍ଟାନ୍ତର କହିଥିଲେ, ଲାଜାର ଗୋଟେ ଭିକାରୀ ହେଇ ସେ ଧନୀ ଲୋକର ଗେଟ୍ ପାଖରେ ପଡ଼ି ରହିଥିଲା। ଗୁଣ୍ଡି ଗୁଣ୍ଡା ଯାହା ସେ ଖାଉଥିଲା, ଅଇଁଠା ଖାଉଥିଲା, କିନ୍ତୁ ତାକୁ କେହି ବି ପଚାରୁନଥିଲେ। ତାର କୁକୁରମାନେ ଆସିକି ତାର ଘା ଚାଟୁଥିଲେ ବୋଲି ଲେଖାଯାଉଛି। ତାକୁ କେହି ଟିକେ ଆହା ପଦ ବି କହୁନଥିଲେ। କିନ୍ତୁ ଧନୀ ଲୋକ ଆୟାସରେ ଜୀବନ କାଟୁଥିଲା। ସେ ଦେଖୁଥିଲା ଯେ ମୋର ଗେଟ୍ ପାଖରେ ଗୋଟେ ଭିକାରୀ ପଡ଼ିଛି, କେବେ ହେଲେ ତାକୁ ନେଇକରି ଭାଇ ଏଇଟା ଆଜି ଖାଇଦେ, କି ତୋର ଘାଟାକୁ ମୁଁ ଟିକେ ଡ୍ରେସିଂ କରିଦେଉଛି, ବା ଏଇ ମଲମଟା ଦେଉଛି, ତୁ ଟିକେ ଲଗା, ସେଇ କଥା କେବେ ବି ସେ କହିନାହିଁ। କିନ୍ତୁ ସେ କ'ଣ ହେଲା ନା, କାଳକ୍ରମେ ସେ ମରିଯିବାରୁ ଈଶ୍ୱରଙ୍କ ନିକଟରେ ଅବ୍ରାହମଙ୍କ କୋଳରେ ସେ ଦେଖିଲା। ଆଉ ଧନୀ ବି ମରିଗଲା, କିନ୍ତୁ ସେ ଯାଇ ଥାଇ ଦେଖୁଛି ଯେ ଅବ୍ରାହମଙ୍କ କୋଳରେ ଲାଜାର ବସିଛି। ସେ ସ୍ୱର୍ଗକୁ ନିଆଯାଇଛି, ସେ ଭିକାରୀ ଭଳି ପଡ଼ି ରହିଥିଲା। ତାର ଜାତି, ଧର୍ମ, ବର୍ଣ୍ଣ ବିଷୟରେ କେହି ବି ପଚାରୁନଥିଲେ। ଆମମାନଙ୍କୁ ଆଜି କେହି ନ ପଚାରିଲେ ବି ଯଦି ଆମମାନଙ୍କର ଲକ୍ଷ୍ୟ ଈଶ୍ୱରଙ୍କ ଠାରେ ଥିବ, ସେ କେବଳ ପ୍ରାର୍ଥନା କରୁଥିବ, ହେ ପ୍ରଭୁ, କେତେ ଦିନ ମୋତେ ବଞ୍ଚେଇ ରଖିଛ, ମୁଁ କିଭଳି ବଞ୍ଚିବି ତାହା ତୁମେ ଜାଣିଛ। ହୁଏତ ସେ ମନେ ମନେ ପ୍ରାର୍ଥନା କରୁଥିବ। ସେଥିପାଇଁ ଧାର୍ମିକର ମନୋବାଞ୍ଛା ତାହାକୁ ଦିଆଯିବ। ସେ ଯାଇକି ଅବ୍ରାହମଙ୍କର କୋଳରେ ବସିଲା। ଏଇ ଧନୀ ଲୋକ ସବୁ ଥିଲା, କିନ୍ତୁ ନରକରେ ଯନ୍ତ୍ରଣାରେ ସେ ଛଟପଟ ହେଲା। ତା ପାଟିରେ ଟୋପାଏ ପାଣି ଦେବାକୁ କେହି ନଥିଲେ। ତାପରେ 25 ପଦ ଦେଖିବା।
ସେଇ 10 ପର୍ବର 25 ପଦ, ଘୂର୍ଣ୍ଣିବାୟୁ ବହିଲେ ଦୁଷ୍ଟ ଆଉ ନଥାଏ, ମାତ୍ର ଧାର୍ମିକ ଅନନ୍ତକାଳ ସ୍ଥାୟୀ ମୂଳଦୁଆ ସ୍ୱରୂପ। ଏଠି ଲେଖା ହେଉଛି ଧାର୍ମିକ ଅନନ୍ତକାଳ ସ୍ଥାୟୀ ମୂଳଦୁଆ ସ୍ୱରୂପ। ଆଉ ଏଇଟା ମଧ୍ୟ ପ୍ରଭୁ ଯୀଶୁ ଗୋଟେ ଦୃଷ୍ଟାନ୍ତ ଲୂକ 12 ପର୍ବ ତାର 13ରୁ 21ରେ କହିଥିଲେ। ଗୋଟେ ଧନୀ ସେ ଚାଷୀ, ଆଉ ତାର ସେ କ'ଣ କଲା, ତାର ବହୁତ ଫସଲ ହେଲା ବିଲରେ, ଦେଖିକି ସେ ବହୁତ ଆନନ୍ଦ କଲା। ଆଉ ମନେ ମନେ ଭାବିଲା ଯେ ଏ ବର୍ଷ ଏତେ ଫସଲ ହେଇଛି, ମୋ ଅମାରରେ ରଖିବା ପାଇଁ ଜାଗା ନାହିଁ। ସେ କ'ଣ କଲା, କହିଲା ମୁଁ ଏ ଅମାର ସବୁ ଭାଙ୍ଗିକି ବଡ଼ କରିବି, ଆଉ ମୁଁ କହିବି ରେ ପ୍ରାଣ, ତୁ ବଞ୍ଚିଥିବା ଯାଏ ଏହାକୁ ଭୋଗ କର, ବିଳାସ କର। କିନ୍ତୁ ପ୍ରଭୁ ତାକୁ କ'ଣ କହିଲେ? ଆଜି ରାତ୍ରିରେ ତୋର ପ୍ରାଣ ତୋଠାରୁ ନିଆଯିବ, ସେଥିରେ ଏଇସବୁ କାହାର ହେବ କହିଥିଲେ। ଯଦି ଲୂକ 12 ପର୍ବରେ ଆପଣ ପଢ଼ିବେ ଘରେ ନେଇକରି, ସେ 12 ପର୍ବର 13ରୁ 21ରେ। ସେଥିପାଇଁ ଘୂର୍ଣ୍ଣିବାୟୁ ବହିଲେ ଦୁଷ୍ଟ ଆଉ ନଥାଏ, ମାତ୍ର ଧାର୍ମିକ ଅନନ୍ତକାଳ ସ୍ଥାୟୀ ମୂଳଦୁଆ ସ୍ୱରୂପ। ଯେ ଧାର୍ମିକ ଲୋକ ନିଶ୍ଚିତ ଭାବରେ ସେ ଅନନ୍ତକାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବ। ଆଉ ତାପରେ 28 ପଦକୁ ଆସନ୍ତୁ, ସେଇ 10 ପର୍ବର 28 ପଦ, ଧାର୍ମିକର ଆଶା ଆନନ୍ଦଜନକ ହେବ, ମାତ୍ର ଦୁଷ୍ଟର ଭରସା କ୍ଷୟ ପାଇବ। ଆଉ ଏଇ ସ୍ଥାନରେ ମଧ୍ୟ ସେଇ ଉଦାହରଣ ଆମେ ନେଇପାରିବା ଯେ ଧାର୍ମିକର ଆଶା ଆନନ୍ଦଜନକ ହେବ, ମାତ୍ର ଦୁଷ୍ଟର ଭରସା କ୍ଷୟ ପାଇବ। ଏଠି ମଧ୍ୟ ଆମେ ସେଇ ଅପବ୍ୟୟୀ ପୁତ୍ରର କାହାଣୀ ମଧ୍ୟ ଆମେ ନେଇପାରିବା ଆମମାନଙ୍କର ଉଦାହରଣରେ। ଅପବ୍ୟୟୀ ପୁତ୍ର ବାପାଙ୍କ ଠାରୁ ଅଲଗା ହେଇଗଲା, କିନ୍ତୁ ବାପା ତାକୁ ଅନେଇଥିଲେ। ବାପାଙ୍କ ଠାରୁ ସବୁ ସମ୍ପତ୍ତିର ନେଇଗଲା, ତା ଭାଗ ନେଇ ଚାଲିଗଲା ଦୂର ଦେଶକୁ। କିନ୍ତୁ ଯେତେବେଳେ ଘୁଷୁରୀମାନେ ଯେଉଁ ସୀମ ଖାଉଥିଲେ ସେଇ ପର୍ଯ୍ୟନ୍ତ ସେ ଗଲା, ଆଉ ସେ ଘୁଷୁରୀମାନଙ୍କ ସୀମ ଖାଇବା ପାଇଁ ଅଯୋଗ୍ୟ ଭାବରେ ସେ ସେଇଠି ପଡ଼ିକି କହିଲା ଯେ ମୋ ବାପାଙ୍କର କେତେ ମୂଲିଆଙ୍କର ଖାଦ୍ୟ ବଳି ପଡ଼ୁଥିବ। ସେ ଅନୁତାପ କଲା, ଫେରି ଆସିଲା। ବାପା ତାକୁ ଅନେଇଥିଲେ, ଆଉ ତା ବାପା ତାକୁ କ'ଣ କଲେ? ତାକୁ ଆଲିଙ୍ଗନ କଲେ, ତାକୁ କହିଲେ ଆଉ ମୋର ପୁଅ ଇଏ ହଜି ଯାଇଥିଲା ଆଉ ମିଳିଲା, ଆସ ଆମେ ଆନନ୍ଦ ଉତ୍ସବ କରିବା। ଏହା ହେଉଛି ଗୋଟେ ଧାର୍ମିକର ଜୀବନ। ହୁଏତ ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇପାରୁ, କିନ୍ତୁ ପ୍ରଭୁଙ୍କ ପାଖକୁ ଆସିବା ପାଇଁ ପ୍ରଭୁ କେବେ ହେଲେ ଆମମାନଙ୍କୁ ମନା କରିବେ ନାହିଁ। ପ୍ରଭୁ ଆଜି ପର୍ଯ୍ୟନ୍ତ ଅନୁଗ୍ରହ କରିଛନ୍ତି, ଆମକୁ ସାହାଯ୍ୟ କରିଛନ୍ତି, ଆଜି ଏପର୍ଯ୍ୟନ୍ତ ଜୀବିତମାନଙ୍କ ଭିତରେ ରଖିଛନ୍ତି। କାଲି ଆମ ଘଟଣା, ଆମମାନଙ୍କର ଜୀବନ କ'ଣ ହେବ ଆମେ କହିପାରିବାନି, ଯେଉଁ ପ୍ରକାରର ପରିସ୍ଥିତି ବର୍ତ୍ତମାନ ଆମ ଦେଶର। ସେଥିପାଇଁ ପ୍ରଭୁ ଚାହାନ୍ତି ଯେ ଧାର୍ମିକର ଆଶା ଆନନ୍ଦଜନକ ହେଲା ଭଳି ଆମମାନଙ୍କୁ ପ୍ରଭୁ ଯେଉଁ ଭରସା ଦେଇଛନ୍ତି, ଯେଉଁ ଆଶା ଦେଇଛନ୍ତି ଯେ ପ୍ରଭୁ ଆସିବେ ଆଉ ତାଙ୍କର ସେ ମଧ୍ୟ ଆକାଶକୁ ଆମମାନଙ୍କୁ ନେବେ, ଆଉ ତାଙ୍କର ମଣ୍ଡଳୀକୁ ପ୍ରଭୁ ନେବେ। ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ତାଙ୍କଠାରେ ସମର୍ପିତ, ଯେଉଁମାନେ ତାଙ୍କର ରକ୍ତରେ କ୍ରୀତ, ଯେଉଁମାନେ ତାଙ୍କୁ ମହିମାନ୍ୱିତ ଗୌରବାନ୍ୱିତ କରୁଛନ୍ତି, ତାଙ୍କ ଆଜ୍ଞା ପାଳନ କରୁଛନ୍ତି ଆଉ ଧାର୍ମିକତାର କାର୍ଯ୍ୟ କରୁଛନ୍ତି, ତାଙ୍କର ନାମର ଗୌରବ କୀର୍ତ୍ତନ କରୁଛନ୍ତି, ସେମାନଙ୍କୁ ପ୍ରଭୁ ନେଇଯିବେ ନିଶ୍ଚିତ ଭାବରେ। ଆମେ ବଞ୍ଚିଥାଉ ବା ମରିଥାଉ, ଆଉ ପ୍ରତ୍ୟେକଙ୍କୁ ପ୍ରଭୁ ନେବେ। ଆଉ ସେଥିପାଇଁ ଆମମାନଙ୍କର ଆଶା ସେଇ ସେତେବେଳେ ଆନନ୍ଦଜନକ ହେବ। ପ୍ରଭୁ କହିବେ ଆସ ମୋର ଆନନ୍ଦର ସହଭାଗୀ ହୁଅ। ଆମମାନଙ୍କୁ ସେ ପ୍ରଭୁ ସେ ଭୋଜର, ତାଙ୍କର ସେ ମହାଭୋଜରେ ସ୍ଥାନ ଦେବେ। ପ୍ରଭୁ ଆଜି ଆମମାନଙ୍କୁ ଧାର୍ମିକମାନଙ୍କର ବିଷୟରେ କହିଲେ। ଆହୁରି 11 ପର୍ବରେ ଅନେକ କଥା ଅଛି, ମୁଁ କହିପାରୁନି, ଆମମାନଙ୍କର ସମୟ ହେଇଯାଇଛି ଆଉ ପ୍ରାୟ। ଆଉ ସେଥିପାଇଁ ଆଉ ଦିନେ ପ୍ରଭୁ ଯଦି କେବେ ସୁଯୋଗ ଦିଅନ୍ତି, ପବିତ୍ରତାରେ ଯେଉଁମାନେ ଆଚରଣ କରନ୍ତି, ସେଇ ଯେଉଁ ଲେଖାଯାଉଛି ଏମାନଙ୍କର ସେଇ ପ୍ରକାଶିତ ବାକ୍ୟରେ ଯେ ପବିତ୍ର ସେ ଆହୁରି ପବିତ୍ର ହେଉ। ପବିତ୍ର ହେବା ଦ୍ୱାରା ଆହୁରି କିଭଳି ଭାବରେ ଆମେ ତାଙ୍କ ନିକଟବର୍ତ୍ତୀ ହେବା, ତାହା ଯଦି ଆପଣମାନେ ବାଇବେଲରେ ବି ପଢ଼ିବେ, ଆପଣମାନେ ମୋ ଭଳି ବି ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ ବୁଝିବା ପାଇଁ। ସେଥିପାଇଁ ଆମେ ପ୍ରଥମେ ଧାର୍ମିକ ହେବା ପାଇଁ ଚେଷ୍ଟା କରୁ। ଧାର୍ମିକର ଯାହା ଜିହ୍ୱା ଆମମାନଙ୍କର ପ୍ରଭୁ ଦେଇଛନ୍ତି, ସେ ଜିହ୍ୱାକୁ ଧାର୍ମିକତା ନିମନ୍ତେ ଆମେ ବ୍ୟବହାର କରୁ। କାରଣ ଧାର୍ମିକର ଜିହ୍ୱା ମନୋନୀତ ରୂପା ତୁଲ୍ୟ। ଧାର୍ମିକ କେବେ ଘୁଞ୍ଚା ଯିବ ନାହିଁ। ଧାର୍ମିକକୁ ପ୍ରଭୁ ପ୍ରତିଷ୍ଠିତ କରିବେ, ଧାର୍ମିକକୁ ପ୍ରଭୁ ଓ ତାଙ୍କର ନିଜ ରାଜ୍ୟରେ ସ୍ଥାନ ଦେବେ। ଏସବୁ ବିଷୟରେ ଆମେ ଦେଖିଲୁ, ପ୍ରଭୁ ଆମକୁ ଶିଖେଇଲେ। ସେଥିପାଇଁ ଆସୁ ଆମମାନେ ଯଦି ପ୍ରଭୁଙ୍କ ଆଗମନକୁ ପ୍ରିୟ ଜ୍ଞାନ କରୁଛୁ, ଆସୁ ଆମମାନଙ୍କ ପାଇଁ ସମୟ ସନ୍ନିକଟ। ପ୍ରଭୁଙ୍କର ପୁରସ୍କାର ସେ ନେଇ ଆସୁଛନ୍ତି, ଆଉ ପ୍ରତ୍ୟେକ ଲୋକକୁ ତାଙ୍କର କର୍ମ ଅନୁସାରେ ପ୍ରତିଫଳ ଦେବା ପାଇଁ ସେ ଆଉ ସେଇ ସ୍ଥାନରେ ମଧ୍ୟ ସେଠାରେ ଲେଖାଯାଉଛି। ଆଉ ପ୍ରଭୁ ନିଶ୍ଚିତ ଭାବରେ ସମସ୍ତଙ୍କ ପୁରସ୍କାର ତାଙ୍କ ସାଙ୍ଗରେ ଅଛି। ଆମମାନଙ୍କର କର୍ମର ପୁରସ୍କାର ଆମେମାନେ ପାଇବା, ଆପଣଙ୍କର ପୁରସ୍କାର ଆପଣ ପାଇବେ, ମୋର କର୍ମର ପୁରସ୍କାର ମୁଁ ପାଇବି। ଯଦି ଆମମାନେ ହେଳା କରୁଛୁ, ଯଦି ଆମମାନେ ଆମମାନଙ୍କର ପାଦକୁ ଧାର୍ମିକତାର ପଥରୁ ଆମେମାନେ ଦୁଷ୍ଟର ପଥ ଆଡ଼କୁ ନେଇଯାଉଛୁ, ଦୁଷ୍ଟାମିର ପଥକୁ ଆମେ ଧରୁଛୁ, ତେବେ ଆମମାନଙ୍କର ନାଁ ପଚିଯିବ। ପ୍ରଭୁ ଆଉ ସ୍ମରଣ ନେବେନି। ପ୍ରଭୁ କହିବେ, ତୁମେ କିଏ ମୁଁ ଜାଣିନି। ଶେଷ ଦିନରେ ନିଶ୍ଚିତ ଭାବରେ ସେ କହିବେ, ତମେ କିଏ ମୁଁ ଜାଣିନି, ତମେ ଦୂର ହୁଅ, ମୋ ଠାରୁ ଦୂର ହୁଅ। ଛେଳି ଆଉ ମେଣ୍ଢାକୁ ପ୍ରଭୁ ଅଲଗା କଲା ଭଳି ସେ ମେଣ୍ଢା ଆଉ ଛେଳି ଅଲଗା ଅଲଗା ରହିବେ। ପ୍ରଭୁ ତାଙ୍କର ମେଷମାନଙ୍କୁ ନେବେ, ପ୍ରଭୁ ତାଙ୍କର ପାଖରେ ସ୍ଥାନ ଦେବେ, ପ୍ରଭୁ ତାଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସ୍ୱଳ୍ପ ବାକ୍ୟରେ ଆମମାନଙ୍କୁ ବୁଝିବା ପାଇଁ ପବିତ୍ର ଆତ୍ମାଙ୍କର ଜ୍ଞାନ ଦିଅନ୍ତୁ। ଧନ୍ୟବାଦ।
Hallelujah, hallelujah, praise the Lord. ପ୍ରଭୁଙ୍କର ମହତ୍ ନାମର ଗୌରବ ହଉ। ଏହି ଶେଷ ଦିନମାନଙ୍କରେ ପ୍ରଭୁ ତାଙ୍କରି ଜୀବନ୍ତ ବାକ୍ୟ ଦେଇ ଆମମାନଙ୍କୁ ପ୍ରଭୁ ଉତ୍ସାହିତ କରନ୍ତି। ଆମେ ଦୁଇ ପ୍ରକାର ବିଷୟ ଜଗତରେ ଦେଖୁଛୁ। ଧାର୍ମିକତା ହୁଏତ ବଢ଼ୁଛି, ଅଧାର୍ମିକତା ମଧ୍ୟ ସେହି ପ୍ରକାର ଭାବରେ ବୃଦ୍ଧି ପାଉଛି। ଯଦି ଆମେ ଧାର୍ମିକତା ଜୀବନ କାଟୁ, ନିଶ୍ଚିତ ଆମମାନଙ୍କ ପାଇଁ ଅନେକ ଗୁଡ଼ିଏ ଆଶୀର୍ବାଦ ଅଛି। ଅଧାର୍ମିକତା ମଧ୍ୟକୁ ଯାଇ ଯେପରି ଆମମାନେ ବିନଷ୍ଟ ନ ହେଉ, ତେଣୁ ଧାର୍ମିକତାର ଜୀବନ କାଟୁ କାଟୁ ଯେଉଁ ଆଶୀର୍ବାଦ ସମୂହ ଆମମାନଙ୍କ ପାଇଁ ପ୍ରଭୁ ରଖିଛନ୍ତି, ତାହା ଆମେ ସମସ୍ତେ ପ୍ରାପ୍ତ ହେଉ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ପ୍ରଭୁଙ୍କର ଦାସ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ପ୍ରଭୁ ପ୍ରିୟ ଦାସଙ୍କୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଯେତେ ଆମେ ଶୁଣିଅଛୁ, ସେଇ ବାକ୍ୟ ଅନୁସାରେ ଆମେ ପ୍ରତ୍ୟେକଙ୍କୁ ଜୀବନ କାଟିବା ପାଇଁ ମଧ୍ୟ ଆମେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ତାପରେ ପ୍ରଭୁଙ୍କ ପ୍ରାର୍ଥନା କରି ଆଶୀର୍ବାଦ ଭିକ୍ଷାରେ ଆଜିର ଉପାସନା ଶେଷ କରିବା। ମଙ୍ଗଳମୟ ପ୍ରଭୁ, ତୁମକୁ ଧନ୍ୟବାଦ କରୁଅଛୁ। ଆଜିର ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କର ସହିତରେ ହେଲ। ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ କଥା କହିଅଛ, ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଅଛ। ପ୍ରିୟ ପ୍ରଭୁ, ତୁମରି ପୁତ୍ର ଯୀଶୁଖ୍ରୀଷ୍ଟଙ୍କଠାରେ ଆମମାନଙ୍କୁ ଧାର୍ମିକ ଗଣନା କରିଅଛ, ଯେପରି ଆହୁରି ଆମେ ଧର୍ମାଚରଣ କରୁ। ତୁମଠାରେ ଧର୍ମାଚରଣ କରୁ କରୁ ତୁମରି ଆଶୀର୍ବାଦ ଗୁଡ଼ିକ ଆମେ ପ୍ରାପ୍ତ ହେଉ। କାରଣ ପ୍ରଭୁ, ତୁମେ ଶୀଘ୍ର ଆସୁଅଛ ପ୍ରତ୍ୟେକ ଲୋକଙ୍କୁ ସେମାନଙ୍କର କର୍ମାନୁସାରେ ପୁରସ୍କାର ଦେବା ପାଇଁ। ପୁରସ୍କାର ତୁମେ ସଙ୍ଗରେ ନେଇ ଆସୁଅଛ। ଧନ୍ୟବାଦ ଦେଉଛୁ। ଆଜିର ସୁନ୍ଦର ବାକ୍ୟ ପାଇଁ ତୁମରି ଗୌରବ କରୁଅଛୁ। ପ୍ରଭୁ, ତୁମରି ଦାସଙ୍କ ପାଇଁ ମଧ୍ୟ ଧନ୍ୟବାଦ ଦେଉଛୁ। ପ୍ରଭୁ, ତାଙ୍କ ମନରେ ଯେଉଁ ସୁଚିନ୍ତା ଦେଲ, ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ପ୍ରିୟ ଦାସଙ୍କୁ ଆହୁରି ବହୁଳ ରୂପେ ଆଶୀର୍ବାଦ କର। ତାଙ୍କର ପରିବାରକୁ, ତାଙ୍କର ସମସ୍ତ ପ୍ରଭୁ ପାରିବାରିକ ସବୁ ବିଷୟକୁ ଏହି ଦିନମାନଙ୍କରେ ତୁମରି ସେବାରେ ମଧ୍ୟ ବିଭିନ୍ନ ସ୍ଥାନରେ ବ୍ୟବହୃତ ହେବା ବେଳେ ସେହି ସେବା କାର୍ଯ୍ୟରେ ମଧ୍ୟ ପ୍ରଭୁ ତୁମରି ମଙ୍ଗଳ ଏବଂ ଆଶୀର୍ବାଦ ପ୍ରଦାନ କର। ଆଜି ମଣ୍ଡଳୀ ମଧ୍ୟ ପ୍ରଭୁ ତୁମ ନିକଟରେ ପ୍ରଭୁ ସରଳ ବିଶ୍ୱାସରେ ଆସି ବସୁ ବସୁ ତୁମ ନିମନ୍ତେ ବ୍ୟବହୃତ ହେଉ ହେଉ ଯେଉଁ ବାକ୍ୟ ସମୂହ ଆମେ ଶୁଣିଅଛୁ, ସେଇ ବାକ୍ୟ ଅନୁସାରେ ନିଜକୁ ସଜାଡ଼ିବା ପାଇଁ, ସେଇ ବାକ୍ୟ ଅନୁସାରେ ନିଜକୁ ପ୍ରସ୍ତୁତ କରିବା ପାଇଁ ମଣ୍ଡଳୀର ପ୍ରତି ପରିବାରକୁ ଆଶୀର୍ବାଦ କର। ଗୌରବ, ପ୍ରଶଂସା, ମହିମା ତୁମରି ହେଉ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ୍ଭ ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି ଶକ୍ତି ସୁମଧୁର ସହଭାଗିତା ଆମେ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ। ଆମେନ୍। ଧନ୍ୟବାଦ ସମସ୍ତଙ୍କୁ।